ନମସ୍କାର, ଭ୍ୟୁ ଟୁନାଇଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଡୋକଲାମ ଗଲୱାନ ପରେ ବର୍ତ୍ତମାନ ତୱାଙ୍ଗରେ ଚୀନର ଧୃଷ୍ଟତା। ଅରୁଣାଚଳ ପ୍ରଦେଶର ଏହି ସେକ୍ଟରରେ ଭାରତୀୟ ଯବାନ ଚୀନର ଯବାନଙ୍କର ଦୃଢ଼ତାର ସହ ମୁକାବିଲା କରିଥିଲେ। ଲଦାଖର ଗଲୱାନ ଘାଟି ପରେ ଦୁଇ ସେନା ମଧ୍ୟରେ ଏହା ହେଉଛି ପ୍ରଥମ ମୁକାବିଲା। ଚୀନ ସେନା ସୀମା ଉଲ୍ଲଂଘନ କରିବା ପରେ ସଜାଗ ହୋଇଛି ଭାରତୀୟ ସେନା। ଏବେ ପେଟ୍ରୋଲିଂ ଜରିଆରେ ଡ୍ରାଗନ ସେନାର ଗତିବିଧି ଉପରେ ନଜର ରଖିବା ଆରମ୍ଭ କରିଛି ବାୟୁସେନା। ଅରୁଣାଚଳ ପ୍ରଦେଶ ସୀମାନ୍ତ ପ୍ରକୃତ ନିୟନ୍ତ୍ରଣ ରେଖାରେ ଭାରତୀୟ ସେନା ପଇଁତରା ମାରୁଛି। ଚୀନ ସେନା କେଉଁ ଜାଗାରେ ମୁତୟନ ହୋଇଛନ୍ତି ସେ ନେଇ ଅନୁଧ୍ୟାନ କରୁଛନ୍ତି ଭାରତୀୟ ବାୟୁସେନା ଅଧିକାରୀ। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ସୃଷ୍ଟି ହେଲା ପୁଣି ଏଭଳି ସ୍ଥିତି? ଆହୁରି ମଧ୍ୟ ପ୍ରଶ୍ନ ଉଠୁଛି ଯେ ଏହି ବଦମାସି ପାଇଁ କିଏ ନିର୍ଦ୍ଦେଶ ଦେଇଥିଲେ? ଏସବୁକୁ ନେଇ ଆଜି ଆଲୋଚନା କରିବା। ଭ୍ୟୁ ଟୁନାଇଟ୍ରେ ଆଜି ପ୍ରସଙ୍ଗ ରହିଛି ସୀମା ଲଂଘୁଛି ଚୀନ। ଭ୍ୟୁ ଟୁନାଇଟ୍ରେ ଆଜିର ପ୍ରସଙ୍ଗ ସୀମା ଲଂଘୁଛି ଚୀନ। ଏ ପ୍ରସଙ୍ଗରେ ଆମ ସହିତ ଅଛନ୍ତି ବର୍ତ୍ତମାନ ଷ୍ଟୁଡିଓରେ ଆଲୋଚନା କରିବା ପାଇଁ ଭବତୋଷ ପତି ଅଛନ୍ତି ଆମ ସହିତ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏବଂ ଆମ ସହିତ ମଧ୍ୟ ଅଛନ୍ତି ଡକ୍ଟର ପ୍ରଶାନ୍ତ କୁମାର ସାହୁ ମଧ୍ୟ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ଡକ୍ଟର ବିନୋଦ କୁମାର ମିଶ୍ର ଏବଂ ଡକ୍ଟର ମାନସ ବେହେରା। ତେବେ ଆପଣଙ୍କୁ ସ୍ୱାଗତ କରୁଛି ଭ୍ୟୁ ଟୁନାଇଟ୍ ଆଜିର ଆଲୋଚନାକୁ। ପ୍ରଥମେ ଡକ୍ଟର ପ୍ରଶାନ୍ତ କୁମାର ସାହୁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ ସ୍ଥିତି ସାମ୍ନାକୁ ଆସିଛି ବା ଯେଉଁ ଖବର ଆମ ସାମ୍ନାକୁ ଆସୁଛି କି ଚୀନ ପୁଣି ଥରେ ତାର ସୀମା ଉଲ୍ଲଂଘନ କରିଛି, ବାସ୍ତବରେ ଯାହା କୁହାଯାଉଛି, ଯଦିଓ ପୂର୍ବରୁ ଅନେକ ଥର ଆଲୋଚନା ହୋଇଥିଲା, ସବୁକିଛିରେ ପ୍ରାୟତଃ ସମାଧାନ ହୋଇସାରିଥିଲା, ଏଭଳି ଆଉ କେହି କିଛି କରିବେ ନାହିଁ ବୋଲି ମଧ୍ୟ ଏକ ପ୍ରକାର ଚୁକ୍ତି ଗୋଟେ ସ୍ୱାକ୍ଷର ହୋଇଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପୁଣି ଯାହା ଆମେ ଦେଖିବାକୁ ପାଉଛେ ଅରୁଣାଚଳ ପ୍ରଦେଶରେ ଚୀନ ତାର ସୀମା ଉଲ୍ଲଂଘନ କରିଯିବା, ସୀମା ଲଙ୍ଘିଛି। ଏବଂ ଯାହା କୁହାଯାଉଛି ଏଭଳି ସ୍ଥିତି କାହିଁକି ସାମ୍ନାକୁ ଆସିଲା? ଯଦି ଆମେ କହିବା ଯେଉଁ ନିଷ୍ପତ୍ତି ହେଇଥିଲା, ଆମେ ଯାହା କହୁଛେ କି ପୂର୍ବରୁ ଯେଉଁ ଘଟଣା ଉପରେ ଆଲୋଚନା ହୋଇଥିଲା, ତାପରେ ଏଭଳି ସ୍ଥିତି କାହିଁକି ଆସିଲା?
ଦେଖନ୍ତୁ, ୟା ପାଇଁ ମଲ୍ଟିପୁଲ ଫ୍ୟାକ୍ଟର୍ସ ରେସ୍ପନ୍ସିବଲ୍, କିନ୍ତୁ at this point in time ଆମେ ଯଦି ଦେଖିବା, ଏଇ ଯେଉଁ ତୱାଙ୍ଗ ସେକ୍ଟରରେ ଯେଉଁ ଚାଇନାର ଯେଉଁ LAC cross କରିବା ବା ଇଣ୍ଡିଆନ୍ ସାଇଡ଼କୁ ଏଣ୍ଟ୍ରି କରିବାର ଯେଉଁ ପ୍ରଚେଷ୍ଟା ଚାଲିଛି, ୟା ଭିତରେ କେତେଟା ଇମିଡ଼ିଏଟ୍ ରିଜନ୍ ଅଛି।
ଓକେ, ହଁ ହଁ, ଓକେ,
ଗୋଟିଏ ଇମିଡ଼ିଏଟ୍ ରିଜନ୍ ହେଲା ତାଙ୍କର ଡୋମେଷ୍ଟିକ୍ କମ୍ପଲସନ୍ସ, ଯେଉଁଟାକି ଆମେ ଦେଖୁଛନ୍ତି ଚାଇନାରେ ବର୍ତ୍ତମାନ ଇକୋନୋମିକ୍ ସ୍ଲୋ ଡାଉନ୍ ହେଇଛି। ଯେଉଁଟା expected rate of growth 4% ଥିଲା, ସେଇଟା ବର୍ତ୍ତମାନ ପାଖାପାଖି 2.1 ବା 2%କୁ ଖସି ଆସିଲାଣି।
ହୁଁ ହୁଁ
ସେକେଣ୍ଡଲି, ଚାଇନାରେ କର୍ପୋରେଟ୍ ହାଉସେସ୍ ମାନେ ରିଲୋକେଟ୍ କରୁଛନ୍ତି, ଚାଇନାରୁ ବାହାରି ଯିବାକୁ ଚେଷ୍ଟା କରୁଛନ୍ତି।
ହୁଁ ହୁଁ
ବହୁତ ଗୁଡ଼ାଏ ଫ୍ୟାକ୍ଟ୍ରିଜ୍, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ସବୁ ଚାଇନାରୁ ସେମାନେ ରିଲୋକେଟ୍ କରିବା ଆରମ୍ଭ କଲେଣି ଅଦର କଣ୍ଟ୍ରିଜ୍ ମାନଙ୍କୁ, ଯେମିତି ଆପଣଙ୍କର ଭିଏତନାମ ହଉ, ଥାଇଲାଣ୍ଡ ହଉ, ଇଣ୍ଡିଆ ହଉ ମେଜରଲି, ଏକ୍ସେଟ୍ରା।
ହୁଁ ହୁଁ
ତାପରେ ଆପଣ ଦେଖିବେ ଚାଇନାରେ ବର୍ତ୍ତମାନ ଗୋଟେ ବିଗର ଅନଏମ୍ପ୍ଲୟମେଣ୍ଟ ଇସ୍ୟୁ ମଧ୍ୟ ଅଛି। ୟା ସହିତ ଆପଣ ଦେଖିବେ ଚାଇନାର ଯେଉଁ ଜିରୋ କୋଭିଡ଼ ପଲିସି ଏବଂ ତାକୁ ନେଇକି ଯେଉଁ entire structure of lockdown and all ଯାହା ଚାଲିଛି ଏବଂ ଯେଉଁ ଇଣ୍ଟରନାଲ ପ୍ରୋବ୍ଲେମ୍ ବର୍ତ୍ତମାନ ଚାଇନାରେ ଚାଲିଛି, ତାକୁ ନେଇକରି ଯେଉଁ ଡେମନଷ୍ଟ୍ରେସନ୍ ହେଉଛି, ଏକ୍ସେଟ୍ରା ଏକ୍ସେଟ୍ରା, ତାକୁ ମଧ୍ୟ ଆପଣ ଲିଙ୍କ କରିବେ। ତେଣୁ ବର୍ତ୍ତମାନ ଚାଇନାର ଯେଉଁ ଡୋମେଷ୍ଟିକ୍ ଟ୍ରବୁଲ୍ ଅଛି, ଯେଉଁଟାକୁ ଆପଣ ଟିକେ ହାର୍ସ ୱାର୍ଡ଼ରେ ଇମ୍ପ୍ଲୋଜନ୍ ବୋଲି କହିପାରିବେ, ସେଇ ସମୟରେ ଚାଇନା ଗୋଟେ ଆଟେନସନ୍ ଡାଇଭର୍ଟ କରିବା ପାଇଁ ଏଇଟା one of the reasons.
ଓକେ
At the same time ଆମେ ଜାଣିଛୁ ଯୋଉଠି ଯୋଉଠି ବି କମ୍ୟୁନିଷ୍ଟ ରେଜିମ୍ ୱାର୍ଲଡ ୱାଇଡ୍ ଅଛି in the last half decade or so, ଆପଣ ଦେଖିବେ ତାଙ୍କର ଗୋଟେ ଟେରିଟୋରିଆଲ ଗ୍ରାବ୍ର ବା ଗୋଟେ ଏକ୍ସପାନ୍ସନିଷ୍ଟ, ଟେରିଟୋରିଆଲ ଏକ୍ସପାନ୍ସନ୍ ଏଜେଣ୍ଡା ଥାଏ।
okay,
ସେ ଏଜେଣ୍ଡାର ଏଇଟା ଗୋଟେ ପାର୍ଟ। ଆମେ ଦେଖିଛୁ ପୂର୍ବରୁ ସୋଭିଏତ ୟୁନିୟନ କରୁଥିଲା, ଆମେ ଦେଖିଛୁ ଚାଇନା 49 onwards China କରୁଛି ଏବଂ ସେଇ ଧାରାରେ ଆମେ ଦେଖିଛୁ ତିବ୍ବତ ମଧ୍ୟ କ୍ୟାପଚର କରିଛି 51ରେ।
ହୁଁ ହୁଁ ଓକେ,
ତେଣୁ ବର୍ତ୍ତମାନ ଇଣ୍ଡିଆ ସହିତ ଯେଉଁ ସ୍କିର୍ମିସ୍ ଅଛି, ଆମେ 62ରେ ଦେଖିଲେ ମେଜର ୱାର୍, ତାପରେ ଅଦର ସ୍କିର୍ମିସେସ୍ ଦେଖିଛନ୍ତି ଏବଂ ଭେରି ରିସେଣ୍ଟଲି ଯେଉଁଟା ଆପଣ କହିଲେ ଯେ ଆପଣ ଗଲୱାନରେ ହଉ ବା ଡୋକଲାମରେ ହଉ, ଏଇଟା ବର୍ତ୍ତମାନ ତୱାଙ୍ଗ ସେକ୍ଟରରେ ହେଉଛି।
ହୁଁ ହୁଁ ହଁ ହଁ,
ବର୍ତ୍ତମାନ କଥା ହେଲା ଚାଇନା ଏଇ ଯେଉଁ ପ୍ରୋସେସଟାକୁ ନର୍ମାଲାଇଜ କରିବାକୁ ଚାହୁଁଛି ଯେ ଚାଇନା ସହିତ ଯେଉଁମାନଙ୍କର ବର୍ଡ଼ର ଅଛି, ଖାସ କରି ଇଣ୍ଡିଆକୁ ଏଇଟା ଗୋଟେ Indication ଯେ ଆମେ ଏମିତି ରେଗୁଲାରଲି କରିବୁ। It's a normal activity, it is not an exceptional or aberration.
okay, କେବଳ ଗୋଟେ ଲୋକେସନ ବିଭିନ୍ନ ଜାଗାରେ କରିବୁ।
ବିଭିନ୍ନ ଜାଗାରେ କରିବୁ ଏବଂ it is going to be new normal with India ଏବଂ ଇଣ୍ଡିଆକୁ ଏଇଟା ଆକ୍ସେପ୍ଟ କରିକି ଚାଲିବାକୁ ପଡ଼ିବ।
ଓକେ,
ତେଣୁ ବର୍ତ୍ତମାନ
ଏମିତି ଜାରି ରହିବ ଅନେକ ସମୟରେ ଆପଣ କହୁଛନ୍ତି। ଯୋଉ ଏତେ ବୁଝାମଣା ହେଇଥିଲା, ଏତେ ଆଲୋଚନା ହେଇଥିଲା, ତାର ମୂଲ୍ୟ କ'ଣ ତାହେଲେ?
ମୁଁ ଭାବୁଛି, ଦେଖନ୍ତୁ, ବୁଝାମଣାରେ କିଛି ମୂଲ୍ୟ ନାହିଁ।
ଓକେ
ମୋର ଅଣ୍ଡରଷ୍ଟାଣ୍ଡିଂରେ ହେଉଛି India is buying time.
Okay,
Secondly, ଇଣ୍ଡିଆର ଯେଉଁ ଲଙ୍ଗ ଷ୍ଟାଣ୍ଡିଂ ଯେଉଁ ପ୍ୟାସିଫିଷ୍ଟ ଆପ୍ରୋଚ୍ ଅଛି, ସେ ପ୍ୟାସିଫିଷ୍ଟ ଆପ୍ରୋଚରେ କିଛି ପରିବର୍ତ୍ତନ ହେଉନାହିଁ।
ଓକେ,
ଇଣ୍ଡିଆର ଫରେନ୍ ପଲିସିରେ ଯେଉଁ ଆଗ୍ରେସନ୍ ରହିବା କଥା, ଆଟଲିଷ୍ଟ ଭିଜାଭି ଚାଇନା, ସେ ଆଗ୍ରେସନ୍ ବର୍ତ୍ତମାନ ସେ ଦେଖାଯାଉ ନାହିଁ।
ହୁଁ ହୁଁ
ଫର୍ ଏକ୍ଜାମ୍ପଲ୍, ଯଦି ଆମେ କହିବା, ଇଣ୍ଡିଆ ବର୍ତ୍ତମାନ ତାଇୱାନ ସହିତ ରିଲେସନସିପକୁ ଆହୁରି ଷ୍ଟ୍ରଙ୍ଗ କରିବ, ୱାନ୍ ଚାଇନା ପଲିସିକୁ ଅଫିସିଆଲି ସ୍କ୍ରାପ୍ କରିବ, ତାଇୱାନକୁ ନ୍ୟୁକ୍ଲିୟରାଇଜ୍ କରିବା ପାଇଁ ଯେତେ ପ୍ରୋସେସ୍ ପସିବଲ୍, ୱାର୍ଲଡର ଯେଉଁ ୱାଚଫୁଲ୍ I ଅଛି, ତା ବାହାରେ ଯାହା ଯାହା ପସିବଲ୍ ତାଇୱାନକୁ ନ୍ୟୁକ୍ଲିୟରାଇଜ୍ କରିବା ପାଇଁ, ତାହା ମଧ୍ୟ ଯେମିତି ସେମାନେ ପାକିସ୍ତାନକୁ କଲେ।
ହଁ, ଓକେ
ତେଣୁ ଆମର ହିନ୍ଦୀରେ ଯେଉଁଟା ଅଛି ନେହେଲେ ପେ ଦେହଲା ବା ଇଂଲିଶରେ ଟିଟ୍ ଫର୍ ଟାଟ୍।
ଓକେ
କେବଳ ମୁଁ କହୁଛି, ଟିଟ୍ ଫର୍ ଟାଟ୍ ପଲିସି ଯେ ପର୍ଯ୍ୟନ୍ତ ଇଣ୍ଡିଆ କରୁନାହିଁ, ସେ ଯେଉଁ ରିକ୍ୱାର୍ଡ ଆମାଉଣ୍ଟ ଅଫ୍ ଆଗ୍ରେସନ୍ ଯେ ପର୍ଯ୍ୟନ୍ତ ଇଣ୍ଡିଆ ତାର ଫରେନ୍ ପଲିସିରେ ଆଣୁନାହିଁ, କେବଳ ମିଲିଟାରୀ ମସଲ ଗେନ୍ କଲେ ବା ମିଲିଟାରୀ ମସଲ ଆଚିଭ୍ କଲେ, ତାକୁ ଯଦି ଆମେ ଫ୍ଲେକ୍ସ ନ କରିବା, ତାହେଲେ ମୋତେ ଲାଗୁଛି ଏଇ ପ୍ରକାର ପ୍ରୋବ୍ଲେମ ସହିତ ଆମକୁ ଆହୁରି ଲମ୍ବା ସମୟ ଧରିକିରି ଫେସ୍ କରିବାକୁ ପଡ଼ିବ।
ଓକେ, ହୁଁ ହୁଁ ରହିବାକୁ ପଡ଼ିବ। ଓକେ, ହଁ,
ତେଣୁ ବର୍ତ୍ତମାନ କଣ୍ଟେକ୍ସଟରେ ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି, ଆମର ଯେଉଁ ଡିଫେନ୍ସ ମସଲ ଅଛି, ଆମର ଯେଉଁ ଫିଜିକାଲ ପ୍ରୋଏସ୍ ଅଛି, ଆମର ଡିଫେନ୍ସର ଯେଉଁ କାପାସିଟି ଅଛି, ତା ତୁଳନାରେ ବା ତା କମ୍ପାରିଜନରେ ଆମର ଫରେନ୍ ପଲିସିରେ ସେ ମସଲ, ସେ ଆଗ୍ରେସନ୍, ସେ ଯେଉଁ ମାସ୍କୁଲିନିଟି ଆସୁନାହିଁ।
ହୁଁ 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 ହୁଁ
ତେଣୁ ସେ ଯେଉଁ ମିସମ୍ୟାଚ୍ ଅଛି, ଆମର ଯାହା ଇକୋନୋମିକ୍ ପାୱାର ଅଛି, ଆମର ଯାହା ମିଲିଟାରୀ ପାୱାର ଅଛି, ଆମର ଫରେନ୍ ପଲିସି ତା ସହିତ ଇନ୍ କନସୋନାନ୍ସ ଯାଉନାହିଁ।
ଓକେ
ତେଣୁ ଚାଇନା ଭଳିଆ କଣ୍ଟ୍ରିର ଏଇ ପ୍ରକାର ବିହେଭିୟର ଆପଣ ବାରମ୍ବାର ଦେଖୁଛନ୍ତି। ତେଣୁ once and for at least ତାଇୱାନକୁ ନ୍ୟୁକ୍ଲିୟରାଇଜ୍ କରିବା କଥା ଟିକେ ଏକ୍ସଟ୍ରିମ୍ ହେଇପାରେ, କିନ୍ତୁ officially dropping the One China policy, America declare it's okay, ଆମେ we are not going to follow America, Uncle Sam only.
Okay,
ମୋର କହିବା କଥା, ଆମ ସହିତ ଚାଇନାର ଯେତେ ପ୍ରୋବ୍ଲେମ ଆଜିର ଡେଟ୍ରେ, ଆପଣ ମୋତେ କୁହନ୍ତୁ, ଚାଇନାର ବର୍ତ୍ତମାନ କାପାସିଟି ଅଛି କି to go for an open war? ଅଛି କି ନାହିଁ? ଯଦି ଥାଆନ୍ତା, they would have probably gone for capturing Taiwan. ତାହା ସେମାନେ କରୁନାହାନ୍ତି।
Okay,
And Xi Jinping has become Frankenstein monster, ଚାଇନାକୁ ବର୍ବାଦ କରି ଅଛି।
ହଁ,
ତେଣୁ ବର୍ତ୍ତମାନ ମୋର କହିବା କଥା, ସେ ଯେଉଁ ଇମ୍ପ୍ଲୋଜନ ବର୍ତ୍ତମାନ ହେଉଛି, ପ୍ରୋସେସ୍ ଷ୍ଟାର୍ଟ ହେଇଛି, ତାକୁ ଟ୍ରିଗର କରିବା ପାଇଁ ଆମକୁ ୱାନ୍ ଚାଇନା ପଲିସି ଡ୍ରପ୍ କରିବାକୁ ପଡ଼ିବ।
Okay,
one China policy drop କଲେ ଆମ ସହିତ, ଆମର ଚାଇନା ସହିତ ଆହୁରି ଅଧିକ ସ୍କିର୍ମିସେସ୍ ହେବ, ଆହୁରି ଟଫ୍ ଲାଇନ୍ ମେଣ୍ଟେନ୍ ହେବ, ଦରକାର ପଡ଼ିଲେ ମିଲିଟାରୀ ଏସ୍କାଲେସନ୍ ହେବ। ଯେତେ ମିଲିଟାରୀ ଏସ୍କାଲେସନ୍ ହେବ, ଚାଇନାର ଇଣ୍ଟରନାଲ ଟ୍ରବୁଲ ସେତେ ବଢ଼ିବ। That's what is my assessment.
Okay
ତେଣୁ ଇଣ୍ଡିଆକୁ ବର୍ତ୍ତମାନ ଆହୁରି ଟଫ୍ ଫରେନ୍ ପଲିସି ନେବାକୁ ପଡ଼ିବ to begin with dropping the One China policy officially once and for all.
Okay. ମୋ ସହିତ ଭବତୋଷ ପତି ମଧ୍ୟ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ଭବତୋଷ ପତି। ବାସ୍ତବରେ ଏଇ ଯେଉଁ ଘଟଣା ଆମେ ଦେଖିଲେ, ଆମେ ପୂର୍ବରୁ ଡୋକଲାମ ଗଲୱାନରେ ମଧ୍ୟ ହେଇଥିଲା, ଘଟଣା ସାମ୍ନାକୁ ଆସିଥିଲା ଏବଂ ଗତ ବର୍ଷ ଆମେ ଏଇ 2022 ଜାନୁଆରୀ ସେମାନେ ନିଜ ପତାକା ମଧ୍ୟ ଲଗେଇଥିଲେ, ଯାଇକି ଗଲୱାନରେ ପତାକା ଉଡ଼ାଇଥିଲେ। ଏବେ ଯେଉଁଟା ଆମେ ଦେଖୁଛେ, ତୱାଙ୍ଗରେ ମଧ୍ୟ ତାଙ୍କର କାର୍ଯ୍ୟ ଆରମ୍ଭ କରିଦେଲେଣି ଚୀନ, ବା ତାଙ୍କର ଯେଉଁ ଧୃଷ୍ଟତା ଆମେ କହୁଛେ, ଏ କାର୍ଯ୍ୟ ମଧ୍ୟ କଲେଣି, ଭାରତ ସୀମାରେ ପଶିବାକୁ ଉଦ୍ୟମ କଲେଣି। ବାସ୍ତବରେ ଆପଣଙ୍କ ହିସାବରେ ଏଇ ଯେଉଁ ଘଟଣା ସାମ୍ନାକୁ ଆସିଛି, ପଛର କାରଣ କ'ଣ ଭାବୁଛନ୍ତି ଆପଣ?
ଦେଖନ୍ତୁ ସାର୍, ଯୋଉ କଥା ଗୁଡ଼ା କହିଲେ ସେଟା ମେଜରଲି ସେଟା ବହୁତ ଇମ୍ପୋର୍ଟାଣ୍ଟ ଇସ୍ୟୁସ୍। ତାଙ୍କର ଡୋମେଷ୍ଟିକ୍ ପ୍ରୋବ୍ଲେମ୍ସ ଯେତିକି ଅଛି, ସେଗୁଡ଼ାକୁ ଲୁଚେଇବା ପାଇଁ ଡେଫିନେଟଲି ସେମାନେ ଗୋଟେ ଏକ୍ସଟର୍ନାଲ ଆଗ୍ରେସନ୍ ଦେଖେଇବେ।
ଓକେ,
ଆଉ ଗୋଟେ ପଏଣ୍ଟ ଯୋଉଟା ମୁଁ କହିବାକୁ ଚାହୁଁଛି କି ଦେଖନ୍ତୁ, ଅକ୍ଟୋବର ମାସରେ ତାଙ୍କର ପ୍ଲେନାରୀ ହେଇଥିଲା ଚାଇନିଜ କମ୍ୟୁନିଷ୍ଟ ପାର୍ଟିର, ଯୋଉଥିରେ ତାଙ୍କର ପ୍ରାଇମ୍ ମିନିଷ୍ଟରକୁ ବି ବାହାର କରାହେଇଯାଇଛି।
ହୁଁ ହୁଁ
So this is his last term ଆଉ total power is now with Xi Jinping. ଆଉ ଟୁ ଆସର୍ଟ କରିବା ପାଇଁ ଡେଫିନେଟଲି କୋଉଠି ନା କୋଉଠି ଗୋଟେ ମ୍ୟାନିଫେଷ୍ଟୋ କରିବା ହିଁ ଦରକାର ପଡ଼ିବ।
ହୁଁ ହୁଁ
ଏଇଟା ଗୋଟେ ୱାନ୍ ଅଫ୍ the ଆଭିନ୍ୟୁଜ୍ ଯୋଉଠି ସେମାନେ ଦେଖେଇ ପାରିବେ। ଆପଣ ଆଉ ଗୋଟେ ଦେଖେ ସାର୍, ଇଣ୍ଟରନାଲ ପ୍ରୋବ୍ଲେମ୍ସ ବିଷୟରେ ମୁଁ ଟିକେ ଏକ୍ସଟର୍ନାଲ ପଟକୁ କହିବି। ଏଇ ଟାଇମ୍ରେ ଆମର ଇଣ୍ଡିଆ ଆଉ ୟୁଏସ୍ ଗୋଟେ ଯୁଦ୍ଧାଭ୍ୟାସ କରିଥିଲେ ଅଲି ସେକ୍ଟରରେ ଆମର ଉତ୍ତରାଖଣ୍ଡର।
ଓକେ,
ସେଟା ବହୁତ ପ୍ରୋଟେଷ୍ଟ କରିଥିଲା ଚାଇନା କି ତମେ ଏଇଟା କରିପାରିବ ନାହିଁ।
ହୁଁ ହୁଁ ହୁଁ
ସେକେଣ୍ଡ, ଆପଣ ଦେଖିବେ ଜଷ୍ଟ ଏବେ ଆପଣ G20ର ପ୍ରେସିଡେନ୍ସି ନେଇଛନ୍ତି, so it will be a shameful thing on India's part କି ଆପଣ ଗୋଟେ G20ର ପ୍ରେସିଡେଣ୍ଟ ଆଉ ଆପଣଙ୍କ ସହିତ ଏଇଭଳିଆ ସବୁ ଜିନିଷ ହେଇଯାଉଛି।
ହୁଁ ହୁଁ ହୁଁ
ଆଉ ଥର୍ଡ ଜିନିଷ, ଏବେ ଦେଖିବେ 15ଟା 16 ତାରିଖ ଦିନ ଏବେ ଆମେ ଗୋଟେ ଆମର ଅଗ୍ନି 5 ଟେଷ୍ଟ କରିବାକୁ ଯାଉଛୁ, ଯୋଉଟା 5000 କିଲୋମିଟର ରେଞ୍ଜର।
ହୁଁ ହୁଁ
ତ ସେମାନେ ଡେଫିନେଟଲି ସବୁବେଳେ ଗୋଟେ ଆପଣଙ୍କୁ ଗୋଟେ ଆଗ୍ରେସିଭ ଷ୍ଟାଣ୍ଡ ଦେଖିବାକୁ ପଡ଼େ, ସେମାନେ ଦେଖେଇବେ ଯୋଉଥିରେ କି ଆପଣ ଆଉ ଏଇସବୁ ଜିନିଷ ଉପରେ ଆଗକୁ ନ ବଢ଼ନ୍ତୁ।
ଓକେ,
ସେଇଥିପାଇଁ ଆପଣ ଦେଖିବେ ଜୁଲାଇ ମାସରେ ସେମାନେ ଡିସଏନଗେଜ କରିଥିଲେ ହଟ୍ ସ୍ପ୍ରିଙ୍ଗସରୁ ହଉ କି ଆପଣଙ୍କର ଡେପସାଙ୍ଗରୁ ହଉ, ଏଇ ସବୁ ଏରିଆରୁ ସେମାନେ ଡିସଏନଗେଜ କରିଥିଲେ।
ଅଣ୍ଡରଷ୍ଟାଣ୍ଡ।
କ'ଣ ଏମିତି ଦରକାର ପଡ଼ିଗଲା କି 6 ମାସ ଭିତରେ ତାଙ୍କୁ ଆଉଥରେ ଆଗ୍ରେସନ ଦେଖିବାକୁ ପଡ଼ିଗଲା? ଯୋଉ ପଏଣ୍ଟଟା ସାର୍ କହିଲେ ଏବେ ଟିକେ ସମୟ ପୂର୍ବରୁ, China is not capable of a full fledged war. ସେମାନେ ଗୋଟେ ଜିନିଷ କରିପାରିବେ କି ଲୋକାଲାଇଜଡ ହାଇପରବୋଲ ଗୋଟେ କ୍ରିଏଟ୍ କରିପାରିବେ, ଯୋଉଥିରେ କି ତାଙ୍କୁ ମାନେ ଜଣା ପଡ଼ିବ କି ସେମାନେ ବହୁତ ବେଶୀ ଷ୍ଟ୍ରେଙ୍ଗଥରେ ଅଛନ୍ତି। କିନ୍ତୁ ଧର ମିଲିଟାରିଲି ଆପଣ ଯିବେ, ତାଙ୍କର ଯୋଉ ୱେଷ୍ଟର୍ଣ୍ଣ ଥିଏଟର କମାଣ୍ଡ ଅଛି ଚାଇନାର, ଧର କାଲିକୁ ଗୋଟେ ସୁଟିଂ କମ୍ପିଟିସନ ବି ଆମେ କରିଦେଲେ ବିଟୱିନ୍ ଇଣ୍ଡିଆନ ଆର୍ମି ଆଉ ଚାଇନିଜ ଆର୍ମି, ତାଙ୍କୁ ଲୋକ ଡକିବାକୁ ପଡ଼ିବ ବିୟଣ୍ଡ ତିବ୍ବତ, ମାନେ ତାଙ୍କ ପାଖରେ ସୋଲଜର ନାହାନ୍ତି। ଆଉ ଇଣ୍ଡିଆର ଆପଣ ଦେଖିବେ ଚାରି ଚାରିଟା corps of the Indian Army is ମାନେ guarding the Chinese border. 33 corps ଅଛି, 3 କୋର୍ ଅଛି, 4 କୋର୍ ଅଛି, 17 ମାଉଣ୍ଟେନ୍ ଷ୍ଟ୍ରାଇକ୍ କୋର୍ ଅଛି, ସମସ୍ତେ they are guarding the Indian border. ତ ସେମାନେ ବି ଜାଣିଛନ୍ତି କି ଆମେ ଏଟାକୁ କେବେ ବି ଲୋକାଲାଇଜଡ ଏରିଆ ବାହାରକୁ ନେଇପାରିବାନି, ଆମେ ବହୁତ ଭଲସେ ମାଡ଼ ଖାଇଯିବା।
ହଁ ହଁ ହୁଁ ହୁଁ
ତ ସେଇଥିପାଇଁ ଟିକେ ଏଗୁଡ଼ା କ'ଣ କହିଲେ ଲୋକାଲାଇଜଡ ଆଗ୍ରେସନ ସେମାନେ ଦେଖାଉଛନ୍ତି so as to hide their domestic failures, ଆଉ କିଛି ନୁହେଁ।
ଆପଣ ମଧ୍ୟ ସେୟାକୁ ତାଙ୍କ ଯେଉଁ ଡୋମେଷ୍ଟିକ୍ ଫେଲର ଅଛି ତାକୁ ଲୁଚିବା ପାଇଁ ସେ ଏମିତି ଗୋଟେ କାର୍ଯ୍ୟ ହାତକୁ ନେଉଛନ୍ତି ଗୋଟିଏ ପରେ ଗୋଟିଏ। ଏବଂ ଯାହା କୁହାଯାଉଛି, ଏଇ ଯେଉଁ ଘଟଣା ଯିଏ ଘଟେଇଲେ ଏବଂ ଯାହା ନାଁ ମଧ୍ୟ ସାମ୍ନାକୁ ଆସୁଛି କି ଯିଏ ନୂଆ ଭାବରେ ଦାୟିତ୍ୱ ନେଇଛନ୍ତି ତାଙ୍କର ହିଁ ଏଭଳି ନିର୍ଦ୍ଦେଶନାମା ଥିଲା ଏଭଳି ଗୋଟିଏ ସୀମା ଲଙ୍ଘନ କରିବା ବା ସୀମାକୁ ପଶିବା ପାଇଁ ଭାରତର। ଯିବି ଡକ୍ଟର ପ୍ରଶାନ୍ତ ସାହୁ, ଯେଉଁ ଦାୟିତ୍ୱ ଯେ ନେଲେ ନୂଆ ଭାବରେ ଯଦି ଆମେ କହିବା, ତାଙ୍କ ଯୋଗୁଁ ହିଁ ଏହା କରାଗଲା ଏବଂ ତାଙ୍କର ନିର୍ଦ୍ଦେଶରେ ହିଁ ଏସବୁ କାର୍ଯ୍ୟ କରାଯାଇଛି ବୋଲି ଯାହା କୁହାଯାଉଛି ବର୍ତ୍ତମାନ ସମୟରେ।
ଦେଖନ୍ତୁ, ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି we are not concerned about who was taken over the command, ତାଙ୍କ ୱେଷ୍ଟର୍ଣ୍ଣ କମାଣ୍ଡର କିଏ ଅଛନ୍ତି।
ହଁ
ମୋର ଇସ୍ୟୁ ହେଉଛି ଯେ ଆଜିର ଡେଟ୍ରେ ଯେଉଁ ପ୍ରୋବ୍ଲେମ୍ ହେଇଛି ତୱାଙ୍ଗରେ, why did not we open fire?
ହଁ
ମୋର କହିବା କଥା, we should give Chinese bloody nose, let it be little escalated. ମୋ କହିବା କଥା, ଏସ୍କାଲେଟର ଲାଡରରେ ଇଣ୍ଡିଆକୁ ଆଗକୁ ବଢ଼ିବାକୁ ପଡ଼ିବ ବା ଉପରକୁ ଚଢ଼ିବାକୁ ପଡ଼ିବ।
ହୁଁ
କାରଣ ତାର ମୋର ଯେଉଁ ଲଜିକାଲ ଜଷ୍ଟିଫିକେସନ ହେଉଛି ଯେ ଫର ଲେଟ୍ ଅସ୍ ସେ ଯେ ଆମେ ଯୁଦ୍ଧ ଚାହୁଁନୁ, ଭାରତ ଯୁଦ୍ଧ ଚାହେଁ ନାହିଁ, that's okay, I am very comfortable with it.
ହଁ ହୁଁ ହୁଁ ହଁ ହଁ
ମୋର ଇସ୍ୟୁ ହେଉଛି ଯଦି ଭାରତ ସହିତ ଚାଇନା ଯୁଦ୍ଧ କରେ, ଆମେ ଏଇ ଷ୍ଟେଟମେଣ୍ଟ ବା ଏଇ ଲାଇନ୍ ଅଫ୍ ପୋଜିସନିଂ ମେଣ୍ଟେନ୍ କରିପାରିବେ କି ଆମେ ଯୁଦ୍ଧ ଚାହୁଁନ? ଯଦି ଆମ ଉପରେ ଯୁଦ୍ଧ ଇମ୍ପୋଜ କରାହେବ, we have no choice but to fight it out, but to fight it out.
okay ହଁ ହୁଁ
ତେଣୁ ମୋ କହିବା କଥା, let us test the raw nerve of China by escalating the incidents like this. ମୋ କହିବା କଥା, ଯେତେବେଳେ ସୋଲଜର୍ସ ମାନେ ଏଣ୍ଟ୍ରି କରୁଛନ୍ତି ଏଇ ଟାଇପ୍ର ଏଣ୍ଟ୍ରି ହେଲା କି, ମୁଁ ଯେଉଁ ନର୍ମାଲ ପେଟ୍ରୋଲିଂରେ ଯେଉଁ କ୍ଲାସ୍ ହେଉଛି ସେ କଥା ମୁଁ କହିବାକୁ ଚାହୁଁନି।
ଓକେ
ଏଇ ପ୍ରକାର ଯେଉଁ 300, 400, 500 soldiers entry କରି ଗଲୱାନ 2.0 ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରୁଛନ୍ତି, start with open fire, let there be casualties. ମୋର କହିବା କଥା, ଯଦି ଆମେ ଏସ୍କାଲେସନ୍ କରିବା ତାହେଲେ ଏଇଟା ଚାଇନା ପାଇଁ ଆହୁରି ଡିଫିକଲ୍ଟ ହେବ to maintain the balance. Why I am saying, ଆପଣ ମୋତେ କୁହନ୍ତୁ, ୱାନ୍ ଚାଇନା ପଲିସି ପରେ ଚାଇନାରେ ଯେଉଁ ସୋଲଜର୍ସ ମାନେ ଅଛନ୍ତି, ମୁଁ ଆପଣଙ୍କୁ କହୁଛି ଯେ ଧରନ୍ତୁ ଗୋଟେ ଫ୍ୟାମିଲିର ଗୋଟେ ପୁଅ, ସିଏ ଆର୍ମିରେ ଚାକିରି କରିଛି, ୱାନ୍ ଚାଇଲ୍ଡ।
ହଁ ହୁଁ
ନେକ୍ସଟ ଫ୍ୟାମିଲିରେ ସେ ଯାହାକୁ ବାହା ହେଇଛି, ସେ ଫ୍ୟାମିଲିରେ ତାର ଝିଅ ବି ୱାନ୍ ଚାଇଲ୍ଡ। ଯଦି ଗୋଟିଏ ସୋଲଜର ମରୁଛି, ତାହେଲେ ଏ ଫ୍ୟାମିଲିର ପୁଅଟା ଯଦି ମରୁଛି, ତାହେଲେ ଏ ଫ୍ୟାମିଲିର ଏଣ୍ଟାୟାର ବର୍ଡନ ଆଉ ତା ଇନଲଜ୍ ଫ୍ୟାମିଲିର ଏଣ୍ଟାୟାର ବର୍ଡନ ବର୍ତ୍ତମାନ ପଡ଼ିବ, ତା ମାନେ ସେମାନେ ବେସାହାରା ହେଇଯିବେ ବା ଅର୍ଫାନ ହେଇଯିବେ।
ହୁଁ ହୁଁ
ତେଣୁ ଆଚ୍ଛା, ସେକେଣ୍ଡଲି, କେଉଁମାନେ ପ୍ରାୟ ଚାଇନାର ଆର୍ମିରେ ଅଛନ୍ତି? Largely rural section of population. Urban ପପୁଲେସନର ସେମାନେ ପ୍ରାୟ ଆର୍ମିକୁ ଆସନ୍ତି ନାହିଁ।
ହୁଁ
ସେ କାହିଁକିନା ସେମାନଙ୍କ ପାଖରେ ମନି ଅଛି, ଏକ୍ସେଟ୍ରା ଏକ୍ସେଟ୍ରା। ସେମାନେ ବିଦେଶ ଯାଆନ୍ତି, ମଲ୍ଟିନେସନାଲ କମ୍ପାନୀରେ ଚାକିରି କରନ୍ତି, ବାହାରେ ପଢ଼ନ୍ତି, ଏକ୍ସେଟ୍ରା। ସେ they don't want to enter the army.
ହୁଁ ହୁଁ
ତେଣୁ ମୋର କହିବା କଥା, ସବୁ ପ୍ରକାର ୱିକନେସ୍ ବର୍ତ୍ତମାନ ଚାଇନା ପାଖରେ ଅଛି, and most importantly, Xi Jinping is in a sticky wicket, particular in terms of his leadership, ଯାହା ଚାଇନାର ଇଣ୍ଟରନାଲ ପ୍ରୋବ୍ଲେମ୍ ଚାଲିଛି, ଏକ୍ସେଟ୍ରା ଏକ୍ସେଟ୍ରା।
okay
ତେଣୁ ବର୍ତ୍ତମାନ ମୋର କହିବା କଥା, ଚାଇନା ଯଦି ଯେମିତି ଆଜି ବିଭିନ୍ନ ପ୍ରକାର ଆନାଲିସିସ୍ ହେଉଛି ବା ଆଗରୁ ବି ହେଇଛି ଯେ ଚାଇନା ଦେଖିବାକୁ ଚାହୁଁଛି ଇଣ୍ଡିଆ ରେସ୍ପନ୍ସ ଟାଇମ୍ କେତେ, ଚାଇନା ଦେଖିବାକୁ ଚାହୁଁଛି ଇଣ୍ଡିଆ କେମିତି ରେସ୍ପଣ୍ଡ କରୁଛି।
ହୁଁ ହୁଁ ନିଶ୍ଚୟ
ଆରେ ବାବା, ଆମେ why we are not testing that? ଆମେ କାହିଁକି ଚାଇନା ରେସ୍ପନ୍ସ ଟାଇମ୍ ବର୍ତ୍ତମାନ ଦେଖିବାନି? Let us be aggressive little more.
ହୁଁ
ମୋର କହିବା କଥା, ଟୁ ବିଗିନ୍ ୱିଥ୍, ଆମେ ଯୁଦ୍ଧ ବି ଚାହୁଁନାହୁଁ, let us not intrude into their territory.
କିନ୍ତୁ ଆମକୁ ଆଗ୍ରେସିଭ ହେବା ଦରକାର।
ଆମେ ବି LAC cross କରି ତାଙ୍କ ପାଖକୁ ଯିବାକୁ ଚାହୁଁନୁ।
ଓକେ
ମୋର କହିବା କଥା, ଯୋଉଟା ମୁଁ ଆରମ୍ଭରୁ କହିଲି, ଆମର ଫରେନ୍ ପଲିସିରେ ଟୁ ବିଗିନ୍ ୱିଥ୍, ଆରେ ସିଏ ତ ଅରୁଣାଚଳକୁ ତାଙ୍କର ବୋଲି କହୁଛନ୍ତି, ଲଦାଖକୁ ତାଙ୍କର ବୋଲି କହୁଛନ୍ତି, ଆମର ଜମ୍ମୁ କାଶ୍ମୀରର କ'ଣ ସେ ଏରିଆ ଯୋଉଟା ତାଙ୍କ ପାଖରେ ଅଛି, ଆକ୍ସାଇ ଚୀନ ତାଙ୍କ ପାଖରେ ଅଛି।
ଆକ୍ସାଇ ଚୀନ।
ଆମର ତ ଟେରିଟୋରିଆଲ ଲସ୍ ଅଲରେଡି ବହୁତ ଗୁଡ଼ାଏ ହେଇଛି, ଆଉ ଗୁଡ଼ାଏ ସେ କ୍ଲେମ୍ କରୁଛନ୍ତି। ତେଣୁ ଆମର One China policy officially drop, ଆମେ ତ ସେଥିରେ କି ଚାଇନାର ଇଣ୍ଟରନାଲ ଆଫେୟାର୍ସରେ ଇଣ୍ଟରଭେନ୍ କରୁନୁ। ତେଣୁ One China policy officially drop କରିବାରେ କ'ଣ ଅସୁବିଧା ଅଛି? ମୁଁ କହୁଛି, ଯଦି India starts with dropping One China policy officially, I am sure other countries will follow suit.
ନିଶ୍ଚୟ।
ସେ
ଭବତସ୍ପତି, ହଁ, ଯୋଉ ୱାନ୍ ଚାଇନା ପଲିସି କଥା କହୁଛନ୍ତି, ବାସ୍ତବରେ ୟା ଡ୍ରପ୍ କଲେ କ'ଣ ଫରକ ପଡ଼ିବ ଆମ ପାଇଁ?
ଦେଖନ୍ତୁ, ସେମାନେ କେବେ ବି ଆପଣଙ୍କର ଟେରିଟୋରିଆଲ ଇଣ୍ଟେଗ୍ରିଟି ଆଉ ସଭରେନିଟିକୁ କେବେ ବି ଖାତିର କରିନାହାନ୍ତି। ଯୋଉ ଚାଇନାର ଯୋଉ CPEC project ଆପଣଙ୍କ POK ଥ୍ରୁରେ ଯାଉଛି, that is a total violation of your sovereignty.
ହଁ ହଁ
Blatant।
ହଁ, that's a blatant, what you call that, ଆପଣଙ୍କର ମାନେ ଭାୟୋଲେସନ ଅଫ ସଭରେନିଟି। କିନ୍ତୁ ସେମାନେ କେବେ ବି ସେଇ ଜିନିଷଟାକୁ ଖାତିର କରିନାହାନ୍ତି କି ଆମେ ଇଣ୍ଡିଆର ଏଇଟା ଟେରିଟୋରିଆଲ ଇଣ୍ଟେଗ୍ରିଟି ଆଉ ସଭରେନିଟି ଭାୟୋଲେଟ୍ ହେଉଛି।
ଓକେ,
ତ ଇଣ୍ଡିଆର ପାଖରେ ବି କିଛି ସେନ୍ସ ବନୁନି କି ଇଣ୍ଡିଆ ତାଙ୍କର ଇଣ୍ଟେଗ୍ରିଟି ଆଉ ସଭରେନିଟିକୁ ରେକଗ୍ନାଇଜ କରୁ। So One China policy, sir, ଯୋଉ କହୁଛନ୍ତି କି ଡ୍ରପ୍ ହବା କଥା, it should be drop. କିନ୍ତୁ ଗୋଟେ ଜିନିଷ ମୁଁ ଆଉ ଏକ୍ସଟ୍ରା ଆଡ୍ କରିବାକୁ ଚାହୁଁଛି। ଇଣ୍ଡିଆ ଗୋଟେ ଟାଇମରେ ଭଲ ରିଲେସନ ବନେଇବାକୁ ଚାହୁଁଥିଲା ମଙ୍ଗୋଲିଆ ସହିତ ଆଉ ଭିଏତନାମ ସହିତ। Both are considered to be China's Pakistan, but somehow ସେଇ ଡାଇରେକ୍ସନରେ ବି କିଛି ଆମର ହେଡୱେ ହେଇନି। ଯୋଉ ସାର୍ କହିଲେ ଯୋଉ ପଏଣ୍ଟ ଗୁଡ଼ା, ମୁଁ ଖାଲି ଗୋଟେ ଦିଟା କହୁଛି। ଆପଣ ପାକିସ୍ତାନ ଭିଜାଭି ଆପଣ ଦେଖିବେ ଗୋଟେ ଆଗ୍ରେସିଭ ଷ୍ଟାନ୍ସ ରଖୁଛନ୍ତି, ଗୋଟେ ଅଫେନ୍ସିଭ ଡିଫେନ୍ସ ଷ୍ଟାଣ୍ଡ ରଖୁଛନ୍ତି। କିନ୍ତୁ ୱିଥ୍ ରିଗାର୍ଡସ ଟୁ ଚାଇନା ଆପଣ ଗୋଟେ ଡିଫେନ୍ସିଭ ଷ୍ଟାଣ୍ଡ ରଖୁଛନ୍ତି। ଡିଫେନ୍ସିଭ ଷ୍ଟାଣ୍ଡ କ'ଣ? ଆପଣ ଗୋଟେ ଚୌକିଦାର ଭଳିଆ। ସିଏ ଡିସାଇଡ୍ କରିବେ କେତେବେଳେ ସିଏ ଆପଣଙ୍କୁ ବାଡ଼େଇବେ, ସିଏ ଡିସାଇଡ୍ କରିବେ କେତେବେଳେ ସିଏ ଆପଣଙ୍କ ସହିତ କଥା ହବ।
ହୁଁ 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 ନିଶ୍ଚୟ
ଆପଣଙ୍କ ପାଖରେ କିଛି ଅପରଚ୍ୟୁନିଟି ନାହିଁ କି ଆପଣ କ'ଣ କରିପାରିବେ। But with regards to Pakistan ଆପଣ ବହୁତ ଟାଇମରେ ଡିସାଇଡ୍ କରନ୍ତି କି ଭାଇ କେତେବେଳେ କଥା ହବୁ। ଆପଣ ଆଜି ପର୍ଯ୍ୟନ୍ତ ଡିସାଇଡ୍ କରିନାହାନ୍ତି କି we will have talks.
ଠିକ କଥା।
But China ରିଗାର୍ଡରେ ଆପଣ ଦେଖୁଛନ୍ତି, ସେଇମାନେ ଡିସାଇଡ୍ କରିଛନ୍ତି ଆଜି ଆମେ ପତ୍ର ଫୋପାଡ଼ିବୁ, କାଲି ଆମେ କଥା ହବୁ, ତମେ ମାଡ଼ଟା ଖାଇବ।
ହୁଁ ହୁଁ
ତ ଏଇଟା ହେଲେ କ'ଣ ନା ଗୋଟେ ବହୁତ ହି ଗୋଟେ ଏଇଭଳିଆ ଗୋଟେ ପୋର୍ଟ୍ରେୟାଲ ହେଇଯାଏ ଗୋଟେ ଇଣ୍ଟରନ୍ୟାସନାଲ କମ୍ୟୁନିଟିରେ କି India is a soft state.
ଏଇଟା କ'ଣ ଆମେ ଜଣେଇବାକୁ ଚାହୁଁଛେ ନା ଆମର ସ୍ୱଭାବ ସେମିତିକା?
ନା, ଏଇଟା ଆମେ ଜଣେଇବାକୁ ଚାହୁଁନେ। ଆମର ଏଇଟା ଆମର ଗୋଟେ ଫରେନ୍ ପଲିସିର ଗୋଟେ ବହୁତ ବଡ଼ ଲ୍ୟାକ୍ୟୁନା, ଯୋଉଟା କି ଆମକୁ ବହୁତ ବର୍ଷ ହେଲାଣି।
ଓକେ,
ଏଇଟା ଗୋଟେ ଆପଣ କ'ଣ କହିପାରିବେ କି ଏଇଟା ଗୋଟେ ବହୁତ ବଡ଼ ଗୋଟେ ମାନେ ବହୁତ ଦିନ ହେଲାଣି ଆମର ଫରେନ୍ ପଲିସିରେ ଚାଲି ଆସିଛି କି ଆମେ କେବେ କୋଉଠି ଆଗ୍ରେସନ କରିନୁ। ଆମେ ଧର ଆଗ୍ରେସନ କରିନୁ, ତାହେଲେ ମତେ ଗୋଟେ କଥା କୁହନ୍ତି, ଦ ଚୋଲା ଏମ୍ପାୟାର କେମିତି ପୁରା ୱାର୍ଲଡ ଯାଙ୍କରେ ଆଗକୁ ବଢିଗଲା?
ହଁ,
ହିନ୍ଦୁ ଧର୍ମ ଗୋଟେ ଟାଇମରେ ଦେଖିବେ ଚୋଲା ଏମ୍ପାୟାର ୱାଜ ପୁରା ଇଣ୍ଡୋନେସିଆ ପର୍ଯ୍ୟନ୍ତ ରାଜ କରୁଥିଲା।
ନିଶ୍ଚୟ, ହଁ
ଇଣ୍ଡିଆର ବହୁତ ରାଜା ରୁଲ କରିଛନ୍ତି ସିଲ୍କ ରୁଟ୍ ପର୍ଯ୍ୟନ୍ତ, ଆଫଗାନ। ଧର ଆମେ ଆଗ୍ରେସର କେବେ ନଥିଲୁ, ଧର we were only at the receiving end, ତାହେଲେ କେମିତି ହେଲା?
ହଁ,
ଆମକୁ ପଢା ହେଇଛି ମୂଳରୁ ସେଇଭଳିଆ ଜିନିଷ କି ଆମେ କେବେ ବି ଆଗ୍ରେସର ରହିନୁ, କେବେ ବି ଆମେ ଆଗକୁ ବଢିନୁ, ବଟ୍ ଦରକାର ପଡ଼ିଲେ ଆମକୁ ଆଗକୁ ବଢିବାକୁ ପଡିବ।
ଓକେ, ଯିବି ଡକ୍ଟର ସାହୁ। ବାସ୍ତବ ଆମର ଇଚ୍ଛା ଶକ୍ତି, ରାଜନୈତିକ ଇଚ୍ଛା ଶକ୍ତି ଏହାର ଅଭାବର କାରଣ ନା ଆଉ କିଛି ଦିଗ ରହୁଛି ଯାହାଫଳରେ ଆମେ ଆଗ୍ରେସିଭ ହେଇପାରୁନାହୁଁ?
ନାଇଁ, ଦେଖନ୍ତୁ, ମୁଁ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମେନସନ୍ କରିବାକୁ ଚାହୁଁଛି ଯେ ଠିକ୍ ଅଛି, ପ୍ରୋବାବଲି 15 ଇୟର୍ସ ବ୍ୟାକ୍ ଆମ ପାଖରେ ସେ ମିଲିଟାରୀ ପ୍ରୋଏସ୍ ନଥିଲା ବା ଇକୋନୋମିକ୍ ଷ୍ଟାବିଲିଟି ନଥିଲା, probably we could not have afforded a war.
ହଁ, ହୁଁ
କିନ୍ତୁ ଆଜିର ଡେଟ୍ରେ ମୁଁ ୱାର୍ କଥା କହୁନାହିଁ, I am talking about escalation, escalation to judge the run of China.
ହୁଁ Okay,
ମୋର କହିବା କଥା, ଆଜିର ଡେଟ୍ରେ ଆମେ ଯଦି ମିଲିଟାରୀ ଆଗ୍ରେସନକୁ କମ୍ପ୍ଲିଟଲି ଭୁଲି ଯାଉଛେ, ମୋର କହିବା କଥା ଗୋଟେ ସିମ୍ପଲ ପଲିସି ଯାହାର କି ସିମ୍ବଲିକ ଭ୍ୟାଲ୍ୟୁ ଅଛି for China, I mean vis-a-vis China, and for all other countries who are having a potential competition or potential enmity with China.
ହୁଁ ହୁଁ okay,
Let us say USA and other, the Quad or other member countries, Japan, Australia, etc., etc.
ହୁଁ ହୁଁ
ମୋ କହିବା କଥା, ୱାନ୍ ଚାଇନା ପଲିସି ଯଦି ଆମେ ଡ୍ରପ୍ କରୁଛନ୍ତି, ଯେମିତି ଆମେ ଚାଇନିଜ ଆପ୍ ଅଗେନଷ୍ଟରେ ଯେତେ ପ୍ରକାର ଷ୍ଟେପ୍ ନେଲେ, ଏଇଟା ଅନ୍ୟ କଣ୍ଟ୍ରିଜ ମାନଙ୍କୁ ଶୋ କଲା ଯେ ହଁ, this can be also trigger point ଯୋଉଟାକି ଆମେ ଚାଇନାକୁ କର୍ଣ୍ଣର କରିପାରିବା।
ହୁଁ ହୁଁ ଓକେ,
ବର୍ତ୍ତମାନ ଆମେରିକା ଆଗ୍ରେସିଭଲି ତାଇୱାନକୁ ସପୋର୍ଟ କଲା, ତାଙ୍କ ଲେଜିସ୍ଲେଚର ମାନେ, ସିନେଟର ମାନେ ଭିଜିଟ୍ କଲେ, etcetera etcetera.
ହୁଁ ହୁଁ ହୁଁ
Even small countries ୟୁରୋପର ମଧ୍ୟ ସେମାନେ ବର୍ତ୍ତମାନ ଆଗ୍ରେସିଭ ଫରେନ୍ ପଲିସି ନେଉଛନ୍ତି।
ଲିଥୁଏନିଆ।
ତେଣୁ ଲିଥୁଆନିଆ ଫର ଏକ୍ଜାମ୍ପଲ।
ହଁ ହଁ,
ତେଣୁ ମୋର କହିବା କଥା ଦୁଇଟା କଥା। ଗୋଟେ କଥା ହେଲା ଯେ ବର୍ତ୍ତମାନ this is now 2022 or end of 2022, probably beginning next ମନ୍ଥରେ beginning 2024, 23।
23, ହଁ,
ତେଣୁ ଚାଇନା ବର୍ତ୍ତମାନ ଦେଖୁଛି ଦୁଇଟା ଜିନିଷ। ଗୋଟେ କଥା ହେଲା 24ରେ ଇଣ୍ଡିଆରେ ଜେନେରାଲ ଇଲେକ୍ସନ୍ ଅଛି, ବା ଯଦି ପ୍ରିପୋନ୍ ହେଲା କିଛି ମାସ ଆଗରୁ ବି ହେଇଯାଇପାରେ।
ହୁଁ, 23ରେ, ହଁ,
ତେଣୁ this is one of the reasons. ଆମେ ଯେତେବେଳେ ବାରମ୍ବାର କହୁଛୁ ଆମେ POK ନେଇଯିବୁ, POK, I don't know exactly what is the policy. I am literally surprised ଯେ ଆମେ ନଉ ତ ନାହୁଁ, କହୁଛୁ କ'ଣ ପାଇଁ? ଆଉ ଯଦି ଆମେ କହୁଛୁ ତାହେଲେ where we are going to bring in the element of surprise?
ଆମେ ନଉନାହିଁ।
ହୁଁ ହୁଁ ହୁଁ
ଯୁଦ୍ଧରେ element of surprise most important. ଯେମିତି ଚାଇନା ଆପଣଙ୍କୁ ନ କହିକି ପଶିଲା, ଆପଣ ରେସ୍ପଣ୍ଡ କରିପାରିଲେ ବୋଲି କଲେ, ନ କରିପାରିଥିଲେ ସେମାନେ ଷ୍ଟାଟସକୁ ଚେଞ୍ଜ କରିଥାନ୍ତେ।
ହଁ ହଁ ଓକେ।
ତେଣୁ ଆମେ ଯଦି ବାରମ୍ବାର କହୁଛୁ, let us say it is to create a pressure point, କିନ୍ତୁ ଆଟ୍ the same time ଆପଣ ଏକଥା ଭାବନ୍ତୁ ଯେ ଏବେ ଶେହବାଜ ଶରୀଫ ଚାଇନା ଯାଇଥିଲେ and that Bilawal Bhutto etcetera, ମୋତେ ଲାଗୁଛି ଗୋଟେ କିଛି ଏଗ୍ରିମେଣ୍ଟ ହେଇଛି to open another front.
ହୁଁ ହୁଁ
China ବର୍ତ୍ତମାନ ସେଇ ବେସିସ୍ରେ କାମ କରୁଛି। ତେଣୁ ମୋର କହିବା କଥା, ଆମେ ପିଓକେ ଆଣୁ ବି ନାହୁଁ, but at the same time we are making only verbal posturing ଯେ ଆମେ ନେଇ ଆସିବୁ at any point in time.
ହୁଁ
So thereby ଆମେ କ'ଣ କରୁଛୁ? ଚାଇନା ଆଉ ପାକିସ୍ତାନର ଆକ୍ସିସଟାକୁ ଆହୁରି ଷ୍ଟ୍ରଙ୍ଗ କରୁଛୁ, because ଏଇଟା ଯଦି ଆମେ ପିଓକେ କ୍ୟାପଚର କରିବା କଥା କହୁଛୁ, ତାହେଲେ it is directly affecting the CPEC project, ଯୋଉଟାକି ଚାଇନାର ଡାଇରେକ୍ଟ ଡିସକନେକ୍ସନ ହେଇଯିବ, ଚାଇନା ଆଉ ଆରବ ସାଗର, ଆରବିଆନ ସି ଆସିପାରିବ ନାହିଁ।
ଠିକ କଥା। ହୁଁ ହୁଁ ହୁଁ
ତେଣୁ ସେଠି ଚାଇନାର ଆଉ ପାକିସ୍ତାନର ଯେଉଁ ରିଲେସନ୍ସ, ତାକୁ ଆମେ ଆହୁରି ସିମେଣ୍ଟିଂ କରୁଛୁ ବଣ୍ଡିଂଟାକୁ।
ହୁଁ ହୁଁ
ସେକେଣ୍ଡଲି, ଆମେ ୱାନ୍ ଚାଇନା ପଲିସି ଡ୍ରପ୍ କରିକିରି ଯେଉଁ ଆଗ୍ରେସନଟା, ଯେଉଁଟା ଡିଜାୟାରେବୁଲ୍ ଆଗ୍ରେସନ, ଯେଉଁଟାକି ଆମର ଫରେନ୍ ପଲିସିରେ ଆମର ଦେଶର କିଛି କ୍ଷତି ହେବ ନାହିଁ, ଆମେ ଚାଇନାର ଜମି କ୍ୟାପଚର କରୁନାହୁଁ, କିନ୍ତୁ ଏହାର ଗୋଟେ ଗ୍ରେଟ୍ ସିଗ୍ନିଫିକାନ୍ସ ଭ୍ୟାଲ୍ୟୁ ରହିବ ଯେ ଆମେ ଚାଇନାର ସୋଭରେଣ୍ଟିକି ମାନୁନାହୁଁ, because China doesn't reciprocate, therefore we don't accept one China policy.
ହୁଁ ହୁଁ ଓକେ।
ଆଉ ମୋର ତ କହିବା କଥା, ସିଧା ତାଇୱାନକୁ India should declare as sovereign country and establish diplomatic relation.
ହୁଁ Okay.
ତେଣୁ କ'ଣ ହେବ ୟା ଦ୍ୱାରା? ଯେଉଁ ଦେଖନ୍ତୁ, ବର୍ତ୍ତମାନ ଯଦି ଇଣ୍ଡିଆ ଆଗ୍ରେସନ ଦେଖାଉଛି, ତାହେଲେ it will be untenable for Xi Jinping also.
ହୁଁ ହୁଁ
Let Xi Jinping think about a war. Let him think about it first.
ହୁଁ ହୁଁ
Preparation କରିବେ, ଯୁଦ୍ଧ କରିବେ କି ନା, that's different thing. Because China is also a nuclear power country, India is also a nuclear power country. ତାଙ୍କ ପାଖରେ ବି ଗୁଡ୍ ଏୟାର ଫୋର୍ସ ଅଛି। ଆମ ଏୟାର ଫୋର୍ସର ଫାୟାର ପାୱାର ଅଧିକ number, I think higher than China, ଯୋଉଟାକି ଏବେ ରିସେଣ୍ଟ ସର୍ଭେରେ ଆସିଛି in various reports.
ହଁ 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 ହଁ
ତେଣୁ ମୋର କହିବା କଥା, with this kind, at least at this point in time, ଆମେ second largest army, fourth largest air force, sixth largest navy or probably fifth largest navy.
ହୁଁ ହୁଁ ତାହେଲେ ଆପଣଙ୍କ କଥା ଆମକୁ ଆଗ୍ରେସିଭ ହେବା ଦରକାର ଅଛି।
ମୋର କହିବା କଥା, ଆମର with this kind of military prowess that we are having, where is the aggression in the foreign policy? Where is the aggression?
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ।
That's what is my question.
ମୋ ସହିତ ବର୍ତ୍ତମାନ ଅଛନ୍ତି ଡକ୍ଟର ମାନସ ବେହେରା ଅଛନ୍ତି, ଏ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା। ଦେଖିବା ଆମେ ଯେଉଁ ବିଷୟ ଆଲୋଚନା କରୁଛେ, ଯେଉଁ ଚୀନ ପୁଣି ଥରେ ସୀମା ଲଙ୍ଘିଛି, ଆମେ ପୂର୍ବରୁ ଦେଖିଛେ ଡୋକଲାମରେ, ଗଲୱାନରେ ମଧ୍ୟ ହେଇଥିଲା। ବର୍ତ୍ତମାନ ଯାହା ଆସିଛି ଅରୁଣାଚଳ ପ୍ରଦେଶର ତୱାଙ୍ଗରେ, ସେ ପୁଣି ସୀମାରେ ପଶିବାକୁ ଉଦ୍ୟମ କରିଥିଲେ, ଯଦିଓ ପରବର୍ତ୍ତୀ ସମୟରେ ଆମର ସେନା ତରଫରୁ ତାକୁ ଜବାବ ଦିଆଯାଇଛି। କିନ୍ତୁ ବାରମ୍ବାର ଏଭଳି ଘଟଣା ଘଟୁଛି, ଗୋଟିଏ ପରେ ଗୋଟିଏ ଅଞ୍ଚଳରେ ଆମେ ଦେଖୁଛେ ଚୀନର ଏଭଳି ଭାବରେ ଧୃଷ୍ଟତା। ଆମେ ଯଦି କହିପାରିବା, ଗତ ବର୍ଷ ବା ଏଇ ବର୍ଷ ଚଳିତ ବର୍ଷ ଜାନୁଆରୀ ମାସରେ ସେମାନେ ଗଲୱାନ ଘାଟିରେ ତାଙ୍କର ପତାକା ଉଡ଼େଇଲେ, ତାଙ୍କ ପତାକା ଲଗାଇଲେ ମଧ୍ୟ। ତେଣୁ ଏଭଳି ଯେଉଁ ସ୍ଥିତି ସାମ୍ନାକୁ ଆସୁଛି ବାରମ୍ବାର ଚୀନ କ୍ଷେତ୍ରରେ, ଯାହା ଅନ୍ୟ ଏକ୍ସପର୍ଟ ମାନଙ୍କର କହିବା କଥା ହେଉଛି, ଆମେ ଯଦି ଆମ ଭାରତ ସରକାର ଯଦି ସେଭଳି ଆଗ୍ରେସିଭ ହୁଅନ୍ତେ, ତାହେଲେ ସେମାନେ ଆଉ ଭୟ କରନ୍ତେ ଆମ ପ୍ରତି। କିନ୍ତୁ ସେମାନେ ଗୋଟିଏ ପରେ ଗୋଟିଏ କରିଚାଲିଛନ୍ତି, ଆମେ ଖାଲି ତାକୁ ହେଲେ ସାମ୍ନା କରୁଛେ।
ନାଇଁ, ଏଇଟା ଗୋଟାଏ ନେରେଟିଭ ସଂକୀର୍ଣ୍ଣ ଭାବରେ ଦେଖିଲେ ଏଇଟା ମିଲିଟାରୀ ସଲ୍ୟୁସନ, ଦୁଇଟାଙ୍କ ନ୍ୟୁକ୍ଲିୟର ପାୱାର, ଯାହା ଆମର ପୂର୍ବବର୍ତ୍ତୀ ବକ୍ତା କହୁଥିଲେ।
ଓକେ। ହୁଁ
ଏଇଟା ସାମରିକ ଦୃଷ୍ଟିଭଙ୍ଗୀରେ ସଲ୍ୟୁସନ ହେଇପାରିବ ନାହିଁ। ଚାଇନା ହେଉଛି ଇଣ୍ଡିଆର ନମ୍ବର 1 ଟ୍ରେଡ୍ ପାର୍ଟନର।
ହୁଁ
ତା ସହିତ ଏଇ ଯେଉଁ ଇସ୍ୟୁ ହେଇଛି, ତାର ନେଗେଟିଭ ଦିଗ ହେଲା ବାରମ୍ବାର ଚାଇନା ଏଭଳିଆ କରୁଛି। ତାର ପଜିଟିଭ ଦିଗ ହେଲା ଯେ ଇମିଡ଼ିଏଟଲି କମାଣ୍ଡର ଲେଭେଲରେ ସେମାନେ ବସିକି ସମାଧାନ କରିଛନ୍ତି ଏବଂ ନିଜ ପୋଜିସନକୁ ଫେରି ଆସିଛନ୍ତି।
ହୁଁ ବାରମ୍ବାର କରୁଛି। ହଁ।
ମୁଁ ଧନ୍ୟବାଦ ଦେବି ଭାରତୀୟ ସେନାମାନଙ୍କୁ, ଯେଉଁମାନେ ଧୈର୍ଯ୍ୟର ସହିତ ମୁକାବିଲା କରିଛନ୍ତି, କମ୍ ସଂଖ୍ୟାରେ ଥିଲେ ମଧ୍ୟ। ଏବଂ ଚାଇନା ଯେଉଁ ଭାବିଥିଲା ଯେ ଅନଏକ୍ସପେକ୍ଟେଡ ପହଞ୍ଚିବେ, କେହି ନଥିବେ ସେଠି, ସେମିତି ଏକ ଅବସ୍ଥା ହେଇନାହିଁ।
ହୁଁ
ଆମେ ଦେଖିବାର ପ୍ରମୁଖ କାରଣ ଗୁଡ଼ିକ କ'ଣ? ମାନେ 2100 ମାଇଲର 3440 କିଲୋମିଟରର ବର୍ଡର ଉତ୍ତରାଖଣ୍ଡରୁ ଲଦାଖ ପର୍ଯ୍ୟନ୍ତ ଲମ୍ବିଛି ଚାଇନା ସହିତ।
ହୁଁ ହୁଁ
ସେଇଟା କ୍ଲିଅରଲି ଡିଫାଇଣ୍ଡ ହେଇନାହିଁ, ମାନେ ନିର୍ଦ୍ଦିଷ୍ଟ ହେଇନାହିଁ ଏଇ ଗାରଟା ଗୋଟେ ଇଣ୍ଡିଆ ଚାଇନାର ବର୍ଡର। ଏବଂ ତା ଭିତରେ ପ୍ରକୃତିର ଯେତେବେଳେ ପରିବର୍ତ୍ତନ ହେଉଛି, ବର୍ଡର ବି ପରିବର୍ତ୍ତନ ହେଉଛି। ଧର ବରଫ ପାହାଡ଼ ଅଛି, ନଈ ଅଛି, ହ୍ରଦ ଅଛି, ଚେଞ୍ଜେବୁଲ।
ହୁଁ ହୁଁ ହଁ ହଁ
ତେଣୁ ମୁଖ୍ୟ କାରଣ ଗୁଡ଼ିକ ଚାଇନା ଏବଂ ଭାରତ ଭିତରେ ଦ୍ୱନ୍ଦ୍ୱ କ'ଣ? ତାର ପ୍ରମୁଖ ଗୋଟେ କାରଣ ହେଲା ଚାଇନା ତାର ଇନଫ୍ରାଷ୍ଟ୍ରକ୍ଚର, ତା ବର୍ଡର ଲାଇନ୍ ସେପଟେ 1950 ମସିହାରୁ ତିଆରି କରୁଛି।
ହୁଁ
ଆମେ ସେଇ ପରିମାଣରେ ମ୍ୟାଚିଂ କରିକି ଆମେ ତିଆରି କରିପାରୁନାହାନ୍ତି। ତେଣୁ ଇଏ ହେଲା, ଆମେ ଯେତେବେଳେ ତିଆରି କରୁଛନ୍ତି, ଚାଇନା ଉତ୍ତେଜିତ ହେଉଛି ଏବଂ ପ୍ରତିକ୍ରିୟା ପ୍ରକାଶ କରୁଛି।
ହୁଁ
ଆମେ ଯେଉଁ DS BDO, ଡାବ୍ରୁକ୍, ସ୍କାଇକୋ ଏବଂ ଦୌଲତାବାଗ ପ୍ଲସ୍ ଓଲିଡ, ଏଇ ଜାଗା ଦେଇକି 255 କିଲୋମିଟର ରାସ୍ତା 2008ରେ ଆରମ୍ଭ କରିଥିଲେ, ଆଜି 22ରେ ସାରିଲେ।
ହଁ ହଁ
ଇଏ ହେଉଛି ଚାଇନାର ମୁଖ୍ୟ ରାଗିବାର କାରଣ।
ସିଏ କରିଛି, ଆମେ କରିପାରିବୁନି।
ଓକେ, ସେ କଥା କହୁଥିଲେ, ସିଏ ଯେତେବେଳେ ଚାହିଁଲେ ସୀମା ଭିତରେ ପଶିଗଲେ, ତାଙ୍କ ଇଚ୍ଛାରେ କଲେ।
ଇଏ ହେଉଛି ଦୃଷ୍ଟିଭଙ୍ଗୀ। ତେଣୁ
ସିଏ ଯେତେବେଳେ ଡାକିଲେ ଆସ ଆଲୋଚନା କରିବା, ଆମେ ଆଲୋଚନା କଲେ। ସବୁ କିଛି ସିଏ କରୁଛନ୍ତି, ଆମ ତରଫରୁ କାହିଁ ଆଗ୍ରେସିଭନେସ୍ ନାହିଁ?
ନାଇଁ, ଆମେ ତ ପ୍ରସ୍ତୁତ ହେବା। ପ୍ରସ୍ତୁତ ହେଲା ବେଳକୁ ଯେଉଁ ରିଆକ୍ସନ୍ସ ହେଉଛି, ଏଥିରେ 45 ବର୍ଷ ପରେ ପ୍ରଥମ କରିକି ଗଲୱାନ ଘାଟିରେ ଯୁଦ୍ଧ ହେଲା, ଯେଉଁଥିରେ ଆମର 20 ଜଣ ସୈନ୍ୟ ପ୍ରାଣ ହରାଇଲେ ଏବଂ ତାଙ୍କର 4 ଅଧିକ ବା ରିପୋର୍ଟ। ଆଜି ଦେଖିବେ, ଚାଇନାର ବୈଦେଶିକ ମୁଖପାତ୍ର କହିଛନ୍ତି ଯେ ସ୍ଥିତି ସେଠି ସ୍ଥିର ଅଛି। ଆମର ଆଜି ପ୍ରତିରକ୍ଷା ମନ୍ତ୍ରୀ ପାର୍ଲାମେଣ୍ଟରେ ବକ୍ତବ୍ୟ ରଖିଛନ୍ତି। ବିରୋଧୀ ଦଳମାନେ ଦାବି କରୁଛନ୍ତି କନଫିଡେନ୍ସକୁ ନେବା କଥା ସରକାର, ସବୁ ଦଳ ଜାତୀୟ ସ୍ଥିରତା ପ୍ରସଙ୍ଗରେ ବା ସୁରକ୍ଷା ପ୍ରସଙ୍ଗରେ ଏକମତ ହେବା ଉଚିତ। ସମସ୍ତଙ୍କୁ କନଫିଡେନ୍ସକୁ ନେବା ସରକାରୀ ଦଳର ଦାୟିତ୍ୱ।
ହଁ
କିନ୍ତୁ ମୁଖ୍ୟ କଥା ହେଲା, ଏଇ ଯେଉଁ କାରଣ ଗୁଡ଼ିକୁ ଆଗ୍ରେସିଭ ୱେରେ ଯେଉଁ କଥା ଗୋଟେ ଉଠୁଛି, ଆଗ୍ରେସିଭ ୱେରେ କରାଯାଇ ପାରିବ ନାହିଁ। ଦୁଇଟା ଏନଗେଜମେଣ୍ଟ କରିବାକୁ ଆମେ ପ୍ରସ୍ତୁତ ହେବା। ବର୍ତ୍ତମାନ ଦେଖନ୍ତୁ, 125ଟା ହେଉଛି ପୋଲ ତିଆରି ହେବ, ସାଙ୍କସନ୍ ହେଇଛି, 7ଟା ନା 8ଟା ପୋଲ ତିଆରି ହେଇଛି।
ହଁ ହଁ
73 ରୋଡ଼ ତିଆରି ହେବ, 35ଟା ରୋଡ଼ ତିଆରି ହେଇଛି ସେ ଯେଉଁ ବର୍ଡର ଲାଇନ୍ରେ।
ହଁ
ତାର ଡେରି ହେବା ସ୍ୱାଭାବିକ, କାରଣ ଗୁଡ଼ାଏ ପଇସା ଖର୍ଚ୍ଚ ହେବ, ଜମି ଲ୍ୟାଣ୍ଡ ଆକ୍ୱିଜିସନ୍ ହେବ ଏବଂ ସେଇ ଯେଉଁ ପାହାଡ଼ିଆ ଟେରାଇନ୍ରେ ତିଆରି କରିବା ଭାରି କଷ୍ଟ। ଇଏ ସବୁକୁ ଆଖି ଆଗରେ ରଖିକି ସରକାର ପ୍ରସ୍ତୁତ ରହିବେ, ତା ସହିତ ଡିପ୍ଲୋମାଟିକ୍ ଏନଗେଜମେଣ୍ଟ କରିବେ, ଯେଉଁଟା ସରକାର କରିଛନ୍ତି ସ୍ୱାଗତଯୋଗ୍ୟ ପଦକ୍ଷେପ। ସେ ଇମିଡ଼ିଏଟଲି ଡିପ୍ଲୋମାଟିକ୍ ଚ୍ୟାନେଲରେ ଭାରତ ସରକାର କଥାବାର୍ତ୍ତା କରିଛନ୍ତି ଚୀନ ସହିତ ଏବଂ ବର୍ତ୍ତମାନ ସ୍ଥିତାବସ୍ଥା ଫେରି ଆସିଛି। ତେଣୁ ଆମର କହିବା କଥା ଯେ ବର୍ତ୍ତମାନ ଭାରତବର୍ଷର ଯେଉଁ ବୈଦେଶିକ ନୀତି, ଏଇଟା ପ୍ରତିଦ୍ୱନ୍ଦିତା ହେଉଛି ଦକ୍ଷିଣ ଏସିଆରେ କିଏ ପ୍ରଭାବ ବିସ୍ତାର କରିବ। ଦକ୍ଷିଣ ଏସିଆରେ ସାମରିକ ଭାବରେ ଚାଇନା ଆଗରେ ଅଛି, ଆମେ ମଧ୍ୟ ପାଖାପାଖି ଅଛନ୍ତି।
ହଁ ହଁ
ତେଣୁ ବାଣିଜ୍ୟିକ ଦୃଷ୍ଟିରୁ ତାଙ୍କର ସ୍ଥିରତା ବା ସୁସମ୍ପର୍କ ଉଭୟ ଦେଶ ପାଇଁ ହିତକର। ତେଣୁ ଚାଇନା ସହିତ ଡିପ୍ଲୋମାଟିକ୍ ଏନଗେଜମେଣ୍ଟ ଏବଂ ଆମର ଏଇ ଯେଉଁ ଅନଏକ୍ସପେକ୍ଟେଡ ଘଟଣା ଗୁଡ଼ିକ ହେଉଛି ବାରମ୍ବାର, ତା ପାଇଁ ସାମରିକ ପ୍ରସ୍ତୁତ ରହିବା ଦରକାର।
ନିଶ୍ଚୟ ଭାବରେ। ଆଉ ଗୋଟେ କଥା ଚାହିଁବି ଡକ୍ଟର ମାନସ ବେହେରା, ଆଉ ଗୋଟେ କଥା କହୁଥିଲେ ପ୍ରଶାନ୍ତ ସାହୁ କହୁଥିଲେ କି ଯୋଉ ୱାନ୍ ଚାଇନା ପଲିସି ଅଛି ତାକୁ ଡ୍ରପ୍ କରିଦେବା ଦରକାର ବର୍ତ୍ତମାନ ସମୟରେ, ଏବଂ ତା ସହିତ ଯୋଉ ସେ ଦିଗ ଯଦି ବିଶେଷ ପ୍ରାଧାନ୍ୟ ଦେଇପାରିବା ତେବେ ଆମେ କିଛି ଦିଗରେ ଆଗେଇ ପାରିବା ଚାଇନା ବିରୁଦ୍ଧରେ।
ନାଇଁ, ତ ଡ୍ରପ୍ କରିବାର ଯୁକ୍ତିଟା କ'ଣ? ମାନେ କେଉଁ କାରଣ ପାଇଁ ଆମେ ଡ୍ରପ୍ କରିବା?
ଡକ୍ଟର ପ୍ରଶାନ୍ତ ସାହୁ।
ମୁଁ ଶୁଣିନି, ସେଥିପାଇଁ ବସନ୍ତ ବାବୁ ଶୁଣିନି, ମୁଁ
ନା,
ହଁ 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 ହଁ
ସେଥିପାଇଁ ପଚାରୁଛି ଯେ ତା ସାର୍ଙ୍କର ଲଜିକଟା କ'ଣ, ଆମେ କାହିଁ ଡ୍ରପ୍ କରିବା ୱାନ୍ ଚାଇନା ପଲିସି?
କାହିଁକି ଆମେ ରଖିବା, ତାର ଲଜିକ୍ କ'ଣ?
ନାଇଁ, ଆପଣ
ଦେୟାରଫୋର୍ ନାଇଁ, ମୁଁ କହୁଛି ପରା, ତାର ଆନ୍ସର ଏଇଆ ଦେଲି ପରା।
ହଁ ହଁ ହଁ
ଆମେ କାହିଁକି ରଖିବା, ତାର ଲଜିକ୍ କ'ଣ? ତେଣୁ ବର୍ତ୍ତମାନ କଥା ହେଉଛି, ଦେଖନ୍ତୁ, ଦୁଇଟା କଥା। ଗୋଟେ କଥା ଅଛି ଯେ China is not going to change, therefore we have to change ourselves. ହେଲା, ଆମର ଯେଉଁ ଇଣ୍ଟରନ୍ୟାସନାଲ ପାୱାର ମ୍ୟାଟ୍ରିକ୍ସ ଅଛି, ସେ ପାୱାର ମ୍ୟାଟ୍ରିକ୍ସରେ ଆଜି ଆପଣ ଦେଖନ୍ତୁ, ଆଜିର ଡେଟ୍ରେ ଆମେ ଗଲୱାନରେ ହଉ, ଆଚ୍ଛା ଆପଣ ମୋତେ କୁହନ୍ତୁ, ଗଲୱାନର ଯୁଦ୍ଧ ଆମେ ଚାହିଁବାରୁ ହେଲା ନା ଚାଇନା ଚାହିଁବାରୁ ହେଲା? ଚାଇନା ଚାହିଁବାରୁ ହେଲା। ଚାଇନା ଯେତେବେଳେ ଚାହିଁବାରୁ ହେଲା, ଆମେ କ'ଣ, ଆମ ପାଖରେ what option we are having? We are having the option to fight only. There is no other option. Sir ଯେଉଁ କହୁଛନ୍ତି ଯେ things can't be done in that manner, actually ତାହା ନୁହେଁ। ମୁଁ ଆପଣଙ୍କୁ ଆରମ୍ଭରୁ କହିଲି, ଏବେ ଯଦି ଚାଇନା ଯୁଦ୍ଧ କରେ ଭାରତ ସହିତ, ଆମ ପାଖରେ କିଛି ଅପସନ୍ ନାହିଁ। We have to fight it out. କିଛି ଅପସନ୍ ନାହିଁ ଆମ ପାଖରେ।
ନା କ'ଣ ଦୁଇଟା ନ୍ୟୁକ୍ଲିୟର ପାୱାର ବର୍ତ୍ତମାନ ଯୁଦ୍ଧକୁ ଯାଇପାରିବେ?
ଗୋଟେ କହିସାରେ, ମୁଁ ଆପଣ କହିସାରେ, ଯୋଉ ଦିଟା ନ୍ୟୁକ୍ଲିୟର ପାୱାର ଯୁଦ୍ଧକୁ ଯାଇପାରିବେ କି ନାହିଁ, ଏଇଟା ଆପଣ ଡିସାଇଡ୍ କରିବେନି। ଏଇଟା ପରେ ଚାଇନା ଡିସାଇଡ୍ କରିବେ। ଚାଇନା ଯଦି ଯୁଦ୍ଧ ଆପଣଙ୍କ ସହିତ କରିବେ, ଆପଣ କ'ଣ କରିବେ କହିଲେ? ଆପଣ ଯୁଦ୍ଧକୁ ଯିବେ ନା ଦେଶ ଛାଡ଼ିକି ପଳେଇବେ?
ଶୁଣନ୍ତୁ, ଏଇଟା 1962 ମସିହାରେ।
ନାଇଁ, ମୁଁ ଟିକେ କହିସାରେ, ମୁଁ ଟିକେ କହି ଦେଖନ୍ତୁ, ଶୁଣନ୍ତୁ, ସେଇ ପ୍ରକାରର ଲାଙ୍ଗୁଏଜରେ I don't believe at all.
ହଁ, କୁହନ୍ତୁ।
ମୋ କହିବା କଥା, ଆଜିର ଡେଟ୍ରେ ଦିଟା ନ୍ୟୁକ୍ଲିୟର ପାୱାର ଯୁଦ୍ଧକୁ ଯାଇପାରିବେ ନାହିଁ, ତାହେଲେ ଚାଇନା କାହିଁ ଆପଣଙ୍କୁ ବାରମ୍ବାର ପ୍ରୋଭୋକ୍ କରୁଛି? Why you are maintaining restraint? Why you are not provoking China, given the fact that ଦିଟା ନ୍ୟୁକ୍ଲିୟର ୱାରକୁ ଯାଇପାରିବେ ନାହିଁ ଆଉ ଚାଇନା ସେ କଥା ଭାବିବ? Try to understand the fundamental problem. ଆମର ଯୋଉ ମାନସିକତାରେ ଫଣ୍ଡାମେଣ୍ଟାଲ ପ୍ରୋବ୍ଲେମ ହେଉଛି ଯେ ଆମର it's not about lack of power, it's about lack of the courage.
ନାଇଁ, ଏଇଟା ହଁ କହିସାରନ୍ତୁ sir.
ଆମେ ବାରମ୍ବାର ଚାଇନାର ଯୋଉ ଷ୍ଟ୍ରାଟେଜି, ଚାଇନାର strategy to put India into awkward situation, ଆମେ ଯୋଉ ବାରମ୍ବାର କହୁଛୁ ଯେ we are becoming a world power or we are becoming one of the most important world powers, etcetera, etcetera, where is that indication? ମୋର କହିବା କଥା, ଆଜିର ଡେଟ୍ରେ ଯଦି ଆମେ ଭାବୁଛୁ ଯେ we cannot, both two nuclear countries cannot go to war, then why China is doing in this kind of things again and again? Last 5 ବର୍ଷ ଭିତରେ କେତେଥର ଆମେ ଦେଖିଲେଣି। ତେଣୁ ଦେଖନ୍ତୁ, this not the case.
ଯାହା ହଉଛି ଚାଇନା ତରଫରୁ ବାରମ୍ବାର ହଉଛି।
ଶୁଣନ୍ତୁ, ଏକ୍ଜାକ୍ଟଲି। ଆଉ ଆମର କ'ଣ ରେସ୍ପନ୍ସ?
ହଁ
ଯେତେବେଳେ ସେମାନେ ପଶି ଆସୁଛନ୍ତି, ଆମର ରେସ୍ପନ୍ସ କ'ଣ? ଆମେ ତାଙ୍କୁ ଭୋଗଉଛନ୍ତି ନାହିଁ?
ହଁ,
ଯଦି ସେମାନେ ଫାଇରିଂ କରିବେ, ଆମେ ଫାଇରିଂ କରିବା କି ନାହିଁ? ଯଦି ଚାଇନା ମାନେ ଯୁଦ୍ଧ କରିବେ, ଆମେ କ'ଣ କରିବା? ଯୁଦ୍ଧ କରିବା କି ନାହିଁ?
ସବୁ ଚାଇନା ଉପରେ ନିର୍ଭର କରୁଛି।
ନା, try to understand, look at the kind of mindset.
ହଁ
I really hate this kind of mindset. China ଯଦି ଆମ ଯୁଦ୍ଧ କରିବେ, ଆମେ କ'ଣ କରିବା କହିଲେ ଆଜ୍ଞା?
ମୁଁ ଖାଲି ଟିକେ ଏକ୍ସଟେଣ୍ଡ କରିବାକୁ ଚାହିଁବି ସାର୍।
ଟିକେ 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 ଖାଲି ମୁଁ ଟିକେ କହିଦିଏ, ଖାଲି ଲାଷ୍ଟ କଥାଟା କହିଦିଏ।
ଯୋଉ
ହଁ
ତେଣୁ ଦେୟାରଫୋର୍ ମୋର କହିବା କଥା, ଯୋଉ ଆମେ ୱାନ୍ ଚାଇନା ପଲିସି ଡ୍ରପ୍ କଲେ ଆମର କ'ଣ କ୍ଷତି ହେବ ଆଜ୍ଞା? Let somebody answer me. କ'ଣ କ୍ଷତି ହେବ ଆମର? We are going to buying enmity with China. I don't care. Secondly, ବର୍ତ୍ତମାନ କଥା ହେଉଛି ଯେ ଆମେ କହୁଛେ ଚାଇନା ଆମର biggest trade partner. What trade partner? ଆରେ ଆମେ ତ ଆମର ତ ଡେଫିସିଟ୍ ଟ୍ରେଡ୍ ତାଙ୍କ ସହିତ 100 ବିଲିୟନ ଡଲାର ଆମେ ତାକୁ ଏକ୍ସଟ୍ରା ଦଉଛୁ। We can simply change the discourse. ଆମେ ପଇସା ଦେଇ କିଣୁଛୁ ଆଜ୍ଞା, ଆମେ ଯୋଉଠୁ ପଇସା ଦେଇ କିଣିବୁ। We need to just decouple with China. ତେଣୁ ଚାଇନା ଆମର କଣ୍ଟ୍ରି ଗୋଟେ this not a big investor.
ମୁଁ ବସନ୍ତ ସାର୍ଙ୍କ ପ୍ରତିକ୍ରିୟାକୁ
ଟିକେ କହିସାରେ, ଟିକେ ମୁଁ କହିସାରେ, ତେଣୁ ଟିକେ କହିସାରେ। ତେଣୁ ମୋର କହିବା କଥା, ଆମେ ଯେତେବେଳେ କିଣୁଛୁ, we have a choice. ଆମେ ଯଦି ବିକୁଥାନ୍ତୁ, if ours would have been trade surplus country, ଆମେ ଯଦି ଚାଇନା ସହିତ ବାଇଲେଟରାଲ ଟ୍ରେଡ୍ ହେଇଥାନ୍ତା, ତାହେଲେ would have been worried ଯେ ଆମେ 100 ବିଲିୟନ ଡଲାର ଜିନିଷଟି ବିକୁଛୁ, ସେଠି ଯଦି ନ ବିକିବୁ ଆଉ କୋଉଠି ବିକିବୁ? ଆମେ ପରା କିଣୁଛୁ। We are giving money, we are giving hard cash and buying it. We can buy it from elsewhere.
ହଁ ହଁ ହଁ
Last କଥା। ତେଣୁ ମୋର କହିବା କଥା ଯେ ଇଣ୍ଡିଆ ଯେ ଚାଇନା ସହିତ କମ୍ପିଟ୍ କରିପାରିବନି military, that's not the case. ଯଦି ତାହା ହେଇଥାନ୍ତା, ଚାଇନା ବୋଧେ ପ୍ରୋବାବଲି ଆମକୁ ଆଟାକ୍ କରିସାରନ୍ତାନି କେବେଠୁ।
ହୁଁ ହୁଁ
So China knows that it cannot win a war, therefore it is using the policy of deception. Therefore ମୋର ଉତ୍ତର ହେଉଛି ଯେ let us call this bluff of China once and for all. ମୋର କହିବା କଥା, ଆପଣ ଏଇଠି ଧରନ୍ତୁ, ବର୍ତ୍ତମାନ ଆପଣ କୁହନ୍ତୁ, ଆପଣ ଗଲୱାନ 2.0 ଅଟକେଇ ପାରିବେ?
ଡକ୍ଟର ମାନସ ବେହେରା। ହଁ,
ଆପଣ ଅଟକେଇ ପାରିବେ ନାହିଁ। କାହିଁକି ଅଟକେଇ ପାରିବେ ନାହିଁ? If China is going to impose war on you, you have no choice but to fight the war. ଆପଣ ନ୍ୟୁକ୍ଲିୟର ପାୱାର ହେଇଥାନ୍ତୁ ବା ନ ହେଇଥାନ୍ତୁ।
Okay.
Therefore tight the screw and put the China on a defensive.
Okay, doctor Manas Behera.
ଭାରତକୁ ଟାଇଟ୍ କରିବାକୁ କାହାକୁ ମନା କରାହେଇନି।
ହଁ,
ଇଫ୍ ବଟ୍ରେ ବୈଦେଶିକ ନୀତି ହେଇପାରିବ ନାହିଁ। ଏଇଆ ଯଦି ହେଇଥାନ୍ତା, ସେୟା ଯଦି ହେଇଥାନ୍ତା, ଏମିତି ବୈଦେଶିକ ନୀତି ହୁଏନି।
ଇ ଭୋଟରେ କିଏ କହିଲା?
ଏଇଟା ପ୍ରାକ୍ଟିକାଲ।
ଇ ଭୋଟରେ ପ୍ରାକ୍ଟିକାଲିଟି, ମୁଁ ପ୍ରାକ୍ଟିକାଲ କଥା ହିଁ କହୁଛି।
ବସନ୍ତ ସାର୍, ଆପଣ କହିସାରିଲେ ମୋତେ କହିବାକୁ ଦିଅନ୍ତୁ।
ଓକେ, ହଁ, ଡକ୍ଟର ମାନସ ବେହେରା। ହଁ
ତେଣୁ ବର୍ତ୍ତମାନ କଥା ହେଉଛି, ଇଫ୍ ବଟ୍ରେ ଚାଇନା ଏୟା କଲେ ଆମେ ସେୟା କରିବୁ। 40 ଏଇଟା 62 ନୁହେଁ, ଆଜି 2022।
ହୁଁ
ଏବଂ ଗ୍ଲୋବାଲ ନ୍ୟୁ ଅର୍ଡ଼ରରେ ଯଦି ଦେଖିବେ, ସମସ୍ତ ପୋଜିସନିଂ, ଆମେରିକା ହଉ, ଚାଇନା ହଉ, ଇଣ୍ଡିଆ ହଉ, ସମସ୍ତେ ନିଜ ନିଜ ସ୍ୱାର୍ଥ ଦୃଷ୍ଟିରୁ ହାର୍ଡ କୋର୍ ରିଆଲିଟିରେ ବୈଦେଶିକ ନୀତି ସେମାନେ ପ୍ରୟୋଗ କରୁଛନ୍ତି। ସେ କମର୍ସ ହଉ ବା ଇକୋନୋମିକ୍ସ ହଉ ବା ପଲିଟିକ୍ସ ହଉ ବା ଡିପ୍ଲୋମାସି ହଉ। ତେଣୁ ବର୍ତ୍ତମାନ କଥା ହେଉଛି, ଚାଇନା କଥାରେ ସିଏ ପ୍ରୋଭୋକ୍ କରୁଛି, ଆମେ ରିଆକ୍ଟ କରୁଛନ୍ତି।
ତାମାନେ ସବୁ ଠିକ୍ ତା ଦେହରେ।
ହଁ
ସିଏ କହୁଛି ଆମେ ପ୍ରୋଭୋକ୍ କରୁଛୁ, ସିଏ ରିଆକ୍ଟ କରୁଛନ୍ତି। ଡିଫରେଣ୍ଟ ପରସେପସନ୍ସ ଅଛି।
ହଁ
ତେଣୁ ଏଇଟା ଗୋଟେ ଫୁଲ୍ ଫ୍ଲେଜ୍ ୱାର୍ 45 ବର୍ଷ ହେଲା କୋଉଠି ହେଇନି।
ହୁଁ
ଏବଂ 96ର ଯେଉଁ ଏଗ୍ରିମେଣ୍ଟ ହେଇଥିଲା ଯେ କେହି ପ୍ରଥମେ ବନ୍ଧୁକ ବା ଗୋଳାବାରୁଦ ବ୍ୟବହାର କରିପାରିବେ ନାହିଁ, ତେଣୁ ସେଇଆ ହେଇଛି। ଗଲୱାନରେ ଯାହା ହେଲା ସେଟା ହାତ ଯୁଦ୍ଧ ହେଲା ଏବଂ ଆଜି ଯାହା ହେଇଛି, 9 ତାରିଖ ଦିନ ଯାହା ହେଇଛି, ସେଟା ସେ ରଡ଼, ମାରଣାସ୍ତ୍ର ବା ବାଡ଼ି ଠେଙ୍ଗା ଧରିକି ସେଥିରେ କରିଛନ୍ତି, ଏମାନେ ସେଥିରେ ରିଆକ୍ଟ କରିଛନ୍ତି।
ହୁଁ ହୁଁ
କିନ୍ତୁ କଥା ହେଉଛି, ଏଇଥିରେ ଆମେ ଏକାଥରେ ପରିକଳ୍ପନା କରିଦେବା ଯେ ସ୍କ୍ରୁ ଟାଇଟ୍ କରିଦେଇ ପରମାଣୁ ଯୁଦ୍ଧକୁ ଚାଲିଯିବା। ପରମାଣୁ ଯୁଦ୍ଧ କାହା ନିୟନ୍ତ୍ରଣରେ ନାହିଁ, ଏଇଟା ସମୁଦାୟ ବିଶ୍ୱ ସମୁଦାୟ ନିୟନ୍ତ୍ରଣରେ ଅଛି।
କିନ୍ତୁ ଆମେ ଦେଖୁଛେ ସେ ହିଁ ବାରମ୍ବାର ପ୍ରୋଭୋକ କରୁଛି।
ୟୁକ୍ରେନ ଏବଂ
ହଁ,
ଚାଇନିଜ
ରଷିଆ ଏତେ କଥା କହିଲେ ବି, ଧମକେଇଲେ, ସେ କ'ଣ ନ୍ୟୁକ୍ଲିୟର ୱାର ପ୍ରୟୋଗ କରିପାରୁଛି? It's impossible. ଆପଣ ନ୍ୟୁକ୍ଲିୟର ୱାରକୁ ଯାଇପାରିବେ ନାହିଁ। ଆପଣ ନ୍ୟୁକ୍ଲିୟର ୱାରକୁ ନା ଚାଇନା ଯିବ ନା ଆପଣ ଯିବେ।
ନ୍ୟୁକ୍ଲିୟର ୱାର ଯିବା କଥା କିଏ କହିଲା?
ଆପଣ limited ସ୍କେଲରେ ୱାରକୁ ଯିବେ ଏବଂ Context ନେବେ।
ଆପଣ କହୁଛନ୍ତି ନା, ମୁଁ I didn't say that. I didn't say that.
ନାଇଁ, everybody has a opinion, everybody has a different opinion, it's okay.
You are saying it. I didn't say that. No, you didn't understand what I said. You didn't follow what I said.
କିନ୍ତୁ କଥା ହେଉଛି, ଇଫ୍ ବଟ୍ରେ ବୈଦେଶିକ ନୀତି ଚାଲେ ନା। ଚାଇନାର ଆଜିର ଯାହା ହେଇଛି, ତାର ଯେଉଁ ରିଆକ୍ସନ୍ସ ହେଉଛି, ଆମେ ଦୁଇଟା ବାଟରେ କରିପାରିବେ: ମିଲିଟାରୀ ଏନଗେଜମେଣ୍ଟ କରିବେ, ଡିପ୍ଲୋମାଟିକ୍ ଏନଗେଜମେଣ୍ଟ କରିବେ।
ନାଇଁ, ଆପଣ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଲେ। ଚାଇନା ଆମ ଯୁଦ୍ଧ କଲେ ଆମେ କ'ଣ କରିବା ପ୍ରଶ୍ନ ଉତ୍ତର ଦେଲେ।
ଡିପ୍ଲୋମାଟିକ୍ ନା, if but ଚାଲିବ ନାହିଁ। I will not answer to if China ଯୁଦ୍ଧ କଲେ କ'ଣ କରିବୁ?
କି କଥା, କି କଥା?
ଚାଇନା ଯାହା କରୁଛି ଆମେ ରିଆକ୍ଟ କଲେ, ସକ୍ସେସଫୁଲି ରିଆକ୍ଟ କଲେ। ତ we can't ସେ ଚାଇନା ଯଦି ପରମାଣୁ ବାଣଟା ପକେଇଦେବ ଆମେ କ'ଣ କରିବୁ, ଏଇଭଳିଆ ପରସେପସନରେ।
Exactly, that's what I am asking.
ଶୁଣନ୍ତୁ, ଫରେନ୍ ପଲିସି ଏକ୍ସପର୍ଟ ମାନେ ସମଗ୍ର ବିଶ୍ୱରେ କୋଉଠି ଇଫ୍ ବଟ୍ରେ ଯାଆନ୍ତି ନାହିଁ। ଇଫ୍ ବଟ୍ରେ ଆମେ ପ୍ରିପେୟାରନେସ୍ ଆମର ହୁଏ। ଆମେ କୋଉଠି ଏଇଆ ହେଲେ ଚାଇନା କ'ଣ କରିବ, ଏମିତି ପରିକଳ୍ପନାରେ ହୁଏନି।
ଆରେ, what is preparedness?
ଆମର ପ୍ରିପେୟାରନେସ୍ ହୁଏ।
Preparedness ମାନେ କ'ଣ?
ପ୍ରିପେୟାରନେସ୍ରେ China is ahead of us. 50 ଫୁଟ ତିଆରି କରୁଛି, ରାସ୍ତା ତିଆରି କରିଛି ସେଠି।
ପ୍ରିପେୟାରନେସ୍ ମାନେ କ'ଣ?
ତାର ଦେଖିବେ, ଯୋଉ ଏୟାରପୋର୍ଟରେ ସେ ବ୍ୟାଟେରୀ ରଖିଛି, ମିଜାଇଲ ଏୟାରଫୋର୍ସ ମିଜାଇଲର ବ୍ୟାଟେରୀ ସେ ରଖିଛି, ଜେଟ୍ ରଖିଛି।
ତାହେଲେ କାହିଁ ଯୁଦ୍ଧ କରୁନି?
ନା, ଯୁଦ୍ଧ କରିବ ନାହିଁ, ଯୁଦ୍ଧ ପାଇଁ ପ୍ରସ୍ତୁତି କରିଛି।
ଆଉ ତାହେଲେ କି କଥା?
ଆମେ ମଧ୍ୟ ଯୁଦ୍ଧ ପାଇଁ ପ୍ରସ୍ତୁତି କରିବା।
ହଁ ହଁ
ତେଣୁ ଏଇଟା ଗୋଟେ ମେଟିକୁଲସ୍ ଜିନିଷ ଫରେନ୍ ପଲିସି। ଏଥିରେ if but China କରିଥିଲେ ଆମେ ଏହା କରିଥାନ୍ତୁ, ୱାନ୍ ଚାଇନା ପଲିସି କରିଦିଅ, ଇମିଡ଼ିଏଟଲି ଡ୍ରପ୍ କରିଦିଅନ୍ତୁ ଆପଣ।
କିଛି ନାହିଁ ଆଜ୍ଞା, ଶୁଣନ୍ତୁ, ମୁଁ ଗୋଟେ ପଏଣ୍ଟ କହୁଛି, ଶୁଣନ୍ତୁ।
କୋଉଟା ଶୁଣନ୍ତୁ ବସନ୍ତ ବାବୁ, ଶୁଣନ୍ତୁ। ଆମ ଆପଣ ଏଣ୍ଟାୟାର ଲିଟରେଚର ଯଦି ଦେଖିବେ ଏବଂ ଫରେନ୍ ପଲିସିର ଡକୁମେଣ୍ଟ ଆଜି ଯଦି ଦେଖିବେ, ଚାଇନାର ପେପର ଯଦି ଗଣମାଧ୍ୟମ ଦେଖିବେ, ଇଣ୍ଡିଆର ଗଣମାଧ୍ୟମ ଦେଖିବେ, ଇଣ୍ଡିଆର ପାର୍ଲାମେଣ୍ଟ ଡିବେଟ୍ ଦେଖିବେ, ଏଇ ନାରେଟିଭଟା କୋଉଠି ହୋଲ୍ ୱାର୍ଲଡରେ ଆସୁନି।
ଦେଖିଛୁ ଲିଟରେଚର।
ଓକେ,
ଆମେରିକା ମଧ୍ୟ କହିଛି, ବିବିସି ମଧ୍ୟ କହିଛି, ଆପଣ ଅଲ୍ ଜଜିରା ମଧ୍ୟ କହିଛି, ଏଣ୍ଟାୟାର ଗ୍ଲୋବାଲ ମିଡ଼ିଆ ଏଇ ପରସେପସନରେ ଯାଉନାହାନ୍ତି କେହି।
ମୁଁ ଖାଲି ଗୋଟେ କଥା କହୁଛି, ଆପଣଙ୍କ ପ୍ରଶ୍ନର ମୁଁ ଖାଲି ଗୋଟିଏ ଆନ୍ସର ଦେଉଛି। ଆପଣଙ୍କ ପ୍ରଶ୍ନର, ଆପଣ ଯେଉଁ ସେନାରିଓ ପେଣ୍ଟ କରୁଛନ୍ତି, ତାର ମୁଁ ଖାଲି ଗୋଟିଏ ଆନ୍ସର ଦେଉଛି।
If but ନାଇଁ, ଆନ୍ସର କିଛି ନାହିଁ। I have not put a question.
2000, ଶୁଣନ୍ତୁ, ନାଇଁ, ଆପଣ ଯେଉଁ ସେନାରିଓ, ଆପଣଙ୍କ ସହିତ ମୋର ଡିଫରେନ୍ସଟା ପ୍ରେଜେଣ୍ଟ କରୁଛି ପୁରା
Answer କଥା ନାହିଁ। ଏଇଟା ଆମେ ବିଶ୍ଳେଷଣ କରୁଛନ୍ତି, ଗୋଟେ ପ୍ରତିକ୍ରିୟା ଦଉଛନ୍ତି।
ହଁ ହଁ
ଦର୍ଶକମାନଙ୍କ ପାଇଁ। ଆପଣ ଯେଉଁ କଥା ବର୍ତ୍ତମାନ କହୁଛନ୍ତି, ତାଠୁ ଆହୁରି ଡିଫେନ୍ସିଭ 2011 ଲୋକ ଭାବୁଥିଲେ, ଆମେ ରାସ୍ତା ତିଆରି କରିଦେଲେ ଚାଇନାକୁ ଆଟାକ୍ କରିଦେବୁ। Try to understand that. Look at this mind set. ଏବେ ବର୍ତ୍ତମାନ କୁହାହେଉଛି, ନାଇଁ, ଏତିକି ହେଇଛି ଯେ ଆହୁରି କରିବାକୁ ବାକି ଅଛି। I am not saying that you go to war. ଏବେ ଆପଣ ପଚାରୁଥିଲେ କାହିଁକି ୱାନ୍ ଚାଇନା ପଲିସି ଆପଣ ଡ୍ର କରିବେ, ଆପଣ କାହିଁକି ରଖିବେ, ମୋତେ ଆନ୍ସର ଦେଲେନି ତ ଆପଣ।
ନା, ଏତିକି ହେଇଛି ସେତିକି ନୁହେଁ, ଆପଣ ପ୍ରିପେୟାର କରିବେ।
ନାଇଁ, ଟ୍ରାଏ ଟୁ, ନାଇଁ, I understood. ମୁଁ କିଏ କହିଲା ପ୍ରିପାରେସନ୍ ନ କରିବା ପାଇଁ?
ଆପଣ ରୋଡ ବିଲ୍ଡିଂ ପ୍ରିପାରେସନ ଚାଲିଛି।
ଆରେ କିଏ ଆଜ୍ଞା ମନା କଲା preparation?
You must congratulate the government.
କିଏ ଆଜ୍ଞା ମନା କଲା ପ୍ରିପାରେସନ୍ କରିବା ପାଇଁ?
Difficult condition କରୁଛନ୍ତି, ଆଗକୁ ଯିବେ। ଇଫ୍ ବଟ୍ରେ ହୁଏନି ସାର୍, if ବଟ୍ରେ ଫରେନ୍ ପଲିସି କ'ଣ କୋଉଠି ହୁଏ?
ନାଇଁ, ଶୁଣନ୍ତୁ, ନାଇଁ, ଆରେ ଆଜ୍ଞା ଆପଣ ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି
ହୋଲ୍ ୱାର୍ଲଡ ଆପଣ ଫାର୍ଷ୍ଟ ୱାର୍ଲଡ ୱାର, ସେକେଣ୍ଡ ୱାର୍ଲଡ ଦେଖନ୍ତୁ, ଆମେରିକାନ ଫରେନ୍ ପଲିସି ଦେଖନ୍ତୁ,
କିନ୍ତୁ ସିଏ
ଶୁଣନ୍ତୁ।
ଚାଇନା
ଆମକୁ ବାରମ୍ବାର ଭୟ ଦେଖାଉଛି କାହିଁକି?
ନାଇଁ, ମୁଁ ସାର୍ଙ୍କର ଆନ୍ସର ଦଉଛି।
ଶୁଣନ୍ତୁ, ଭୟ କଥା ନୁହେଁ, ଏଇଟା ତ ଲିମିଟେଡ ଜିନିଷ ହେଇଛି, ଗଲୱାନ ଭଳିଆ ହେଇନି।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ବୁଝାଉଛି ଶୁଣନ୍ତୁ, ମୁଁ ଆପଣଙ୍କୁ ବୁଝାଇ ଶୁଣନ୍ତୁ, if ବଟ୍ର କଥା ନାହିଁ, ଆପଣ ରଙ୍ଗ ଇଣ୍ଟରପ୍ରିଟେସନ କରୁଛନ୍ତି।
ଓକେ, ହଁ,
ନା, ଆପଣ କହୁଛନ୍ତି ଯଦି ଚାଇନା ନ୍ୟୁକ୍ଲିୟର ଆଟାକ୍ କରିବେ ଆପଣ କ'ଣ କରିବେ?
ମୁଁ ଗୋଟେ କହିସାରେ। ଆରେ ଆଜ୍ଞା, ମୁଁ ଶୁଣନ୍ତୁ,
What is that? That is if.
Okay ଓକେ, ହଁ ହଁ, ଡକ୍ଟର ସାହେବ, ହଁ ହଁ
ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ମୋର କହିବା କଥା, when we are preparing to meet any exigency vis-a-vis China, ଆମେ we are drawing a hypothesis or not? ଆମେ ଯେତେବେଳେ ମିଲିଟାରୀ ପ୍ରିପାରେସନ ହେଉଛନ୍ତି, ଆମେ ହାଇପୋଥେସିସ୍ ଡ୍ର କରୁଛନ୍ତି ନାହିଁ?
ଖାଲି ଭିସା ବି ଚାଇନା ନୁହେଁ ସାର୍, ପାକିସ୍ତାନ କରୁଛୁ, ସବୁ କଣ୍ଟ୍ରି ପାଇଁ କରୁଛୁ।
ଆରେ ଆଜ୍ଞା ଶୁଣନ୍ତୁ, ଆଜ୍ଞା ଶୁଣନ୍ତୁ ମୋ କଥା, ମୋ କଥା ଶୁଣ।
Every country is doing that, every country is doing that.
ତା ମାନେ କ'ଣ? ଆରେ ଆଜ୍ଞା ଶୁଣନ୍ତୁ, ତା ଅର୍ଥ କ'ଣ ହେଲା ଯେ ଯଦି ଏଇଆ ହୁଏ ତାହେଲେ ଆମେ ଏଇଆ କରିବା, ଯଦି ଚାଇନା ଏଇଆ କିଣେ ଆମେ ଏଇଆ କିଣିବା, ଯଦି ଚାଇନା ଏଇଆ କରେ ତାହେଲେ ଆମେ ଏଇଆ କରିବା। That is what is preparedness. If ବଟ୍ରେ ହୁଏ ନା କୋଉଥିରେ ହୁଏ?
ନା, ସେଇଆ ତ କହୁଛୁ ପ୍ରିପେୟାରନେସ୍ କରିବା ପାଇଁ।
ଆପଣ ନାଇଁ, ଆପଣଙ୍କର ନାଇଁ, ଟ୍ରାଏ ଟୁ, ଆପଣ ଯୋଉ କଥା କହୁଛନ୍ତି ଆପଣ ହିଁ କଣ୍ଟ୍ରାଡିକ୍ଟ କରୁଛନ୍ତି।
ଆପଣ ଏଇଭଳି ଯଦି ନ୍ୟୁକ୍ଲିୟର ହବ, ନ୍ୟୁକ୍ଲିୟର ଆଟାକ୍ କରିବ, ଆପଣ ଇମିଡିଏଟଲି ଆପଣ କଣ୍ଟ୍ରାଡିକ୍ଟ କରୁଛନ୍ତି।
ନାଇଁ, ଆରେ ଆଜ୍ଞା କିଏ ଆଟାକ୍ କରିବାକୁ କହିଲେ?
ଆପଣ China India attack କଥା କହୁଛନ୍ତି, immediately you are advocating for a war.
ଆପଣ କହୁଛନ୍ତି ନା, you are speaking a layman's language, you are not trying to understand what I am saying. ନାଇଁ, କିଏ କହିଲା? Who said this? You are advocating, I am not advocating.
ଆପଣ କହୁଛନ୍ତି ପରା, ନା, ଆପଣ କହୁଛନ୍ତି ଚାଇନା ଯଦି ନ୍ୟୁକ୍ଲିୟର ଆଟାକ୍ କରେ
I am not. ଆପଣ ଶୁଣି ନାହାନ୍ତି ମୋ କଥା। ନାଇଁ, ଆପଣ
ହଁ,
it's impossible, ହେଇପାରିବନି।
ବୁଝିପାରୁନାହାନ୍ତି। I didn't say what you are saying. You are trying to put your
ନାଇଁ,
ନା,
words in my mouth.
ଯଦି ହୁଏ କିଛି।
ନାଇଁ, ଆପଣ ଆଜ୍ଞା ବୁଝିପାରୁନାହାନ୍ତି ମୁଁ କ'ଣ କହିଲି।
ଚାଇନା ନ୍ୟୁକ୍ଲିୟର ଆଟାକ୍ କରିବ ନାହିଁ, କରିପାରିବ ନାହିଁ, because China will be finished, India will be finished.
ମୁଁ ଆଜ୍ଞା କହିଲି ସେଇଟା ଆପଣ ଭାବୁଛନ୍ତି ଆଜ୍ଞା, ସେଇଟା ଆପଣ କାଲି 10 ଦିନ ତଳେ ବି ଲୋକ ଭାବୁନଥିଲେ ଯେ ତୱାଙ୍ଗରେ ଚାଇନା ପଶି ଆସିବ ବୋଲି। Don't tell me all those things.
ନା, second world war ହେଲା ବେଳେ କ'ଣ ଲୋକ ଭାବିଥିଲେ ୱାର୍ଲଡ ୱାର ହବ ବୋଲି କି?
ଆଜ୍ଞା ଶୁଣନ୍ତୁ, ଏକ୍ଜାକ୍ଟଲି। ତାହେଲେ why you are preparing? We are preparing for the worst.
ହଁ,
That's what is I am saying.
ହଁ,
Try to understand. ମୋର କହିବା କଥା, ଆପଣ ଯେତେବେଳେ ପ୍ରିପେୟାରନେସ୍ କରୁଛନ୍ତି, ଆମେ ନ୍ୟୁକ୍ଲିୟର ୱେପନ୍ ଆମେ କାହିଁକି ଟେଷ୍ଟ କଲେ? ନ୍ୟୁକ୍ଲିୟର ୱେପନ୍ କାହିଁକି ଟେଷ୍ଟ କଲେ? ଆମେ ଭାବିଲେ ଯେ ଯଦି ଏମାନେ କରୁଛନ୍ତି, ସେମାନେ କରୁଛନ୍ତି, ତାହେଲେ ଆମେ କାହିଁକି ନ କରିବା? ପ୍ରିପାରେସନଟା ସବୁବେଳେ if and ବଟ୍ରେ ଷ୍ଟାର୍ଟ ହୁଏ, ଆଉ ଫରେନ୍ ପଲିସି if and ବଟ୍ରେ start ହୁଏ। ଆପଣ ଯେଉଁ କହୁଛନ୍ତି ହୁଏନି, ଆପଣଙ୍କ ନଲେଜ ନାହିଁ ସେ ଭିତରେ। ସବୁ ଜିନିଷ if and ବଟ୍ରେ ହିଁ ଷ୍ଟାର୍ଟ ହୁଏ।
ନା, don't say like this, knowledge ନାହିଁ। Don't use the, you are a panelist, you are sitting, we have the honor for you, but don't use the word ଆପଣଙ୍କର knowledge ନାହିଁ।
ନାଇଁ, ମୁଁ ଆପଣ try to understand. ଆପଣ ମୋ ଆପଣ ପ୍ରଶ୍ନର ଉତ୍ତର ଦେଲେନି ନା, ଆପଣ ମୋ ପ୍ରଶ୍ନର ଉତ୍ତର
ଡକ୍ଟର ମାନସ ବେହେରା,
ନାଇଁ,
ଦେଲେନି ନା।
ଟିକେ ଡକ୍ଟର ମାନସ ବେହେରା,
ଆପଣ ମୋ ପ୍ରଶ୍ନ, don't use that word.
ତେଣୁ ନାଇଁ, ତେଣୁ ଆଜ୍ଞା ଶୁଣନ୍ତୁ, try,
ଆପଣ ବସିଛନ୍ତି panelist, you must be mindful about your language.
okay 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 okay, doctor Manas
I am very mindful, I am very
ଆଜି ହୋଲ୍
Behera,
mindful.
ତିନିଟା ଟିଭି ଡିବେଟ୍ରେ ଆମେ ବସିକି ଆସୁ ଆଲୋଚନା କରୁଛୁ।
ଶୁଣନ୍ତୁ, ଆପଣ you are understanding what I didn't say. ମୋ ତେଣୁ ଖାଲି ଗୋଟେ କଥା କହିବି, ତେଣୁ ମୋର କହିବା କଥା ଯେ ଆମେ ଏଇ ଯେଉଁ ଦେଖନ୍ତୁ, ଆମେ 21st century we have already entered.
ହଁ, ଡକ୍ଟର ମାନସ ବେହେରା, ହଁ,
ଆମେ ଆମର ଯେଉଁ ପ୍ରୋଏସଟା ଆକ୍ୱାର କରୁଛୁ, କ'ଣ ପାଇଁ କରୁଛୁ? ତାହେଲେ ଆମେ we know what potential threat China is to us, we know it very well. କିନ୍ତୁ ଏଇ ଯେଉଁ occasional insult, try to understand. ମୋର କହିବା କଥା ଯେ ସାର୍ ଯେଉଁ କହୁଛନ୍ତି if and but, if and ବଟ୍ରେ ହିଁ ସବୁ ଜିନିଷ ଷ୍ଟାର୍ଟ ହୁଏ, ହାଇପୋଥେସିସ୍ରୁ ହିଁ ଥିସିସ୍ ଡ୍ର କରାଯାଏ। ମୋ କହିବା କଥା, ଆମର ପ୍ରିପାରେସନ୍ କ'ଣ? ଆମର ପ୍ରିପାରେସନ୍ ଏଇଆ ଯେ ଯଦି ଚାଇନା ଏଇଆ କରେ ତ ଆମେ କ'ଣ କରିବା, ଯଦି ପାକିସ୍ତାନ ଏଇଆ କରେ ତ ଆମେ କ'ଣ କରିବା, ଯଦି ନେପାଳ ଏଇଆ କରେ ତାହେଲେ କ'ଣ କରିବା?
ଓକେ, ଭବତସ୍ପତି, ଭବତସ୍ପତି,
ଦେଖନ୍ତୁ, ଏଇଟା ଫର୍ଷ୍ଟ ଟାଇମ୍ ହେଇନି ସେଇ ସେମ୍ ସେକ୍ଟରରେ।
ଓକେ,
ଏଇଟା 2016ରେ ବି ହେଇଥିଲା, ଏଇଟା 2021ରେ ବି ହେଇଥିଲା ଅକ୍ଟୋବର ମାସରେ, ଯୋଉଟାକି ରିପୋର୍ଟ
ହଁ,
17ରେ
କରାହେଇନି।
Yes,
ଆଉ ଦୁଇ ସରି
19ରେ
22,
2020 ମସିହାରେ ହେଇଥିଲା ଅକ୍ଟୋବର ମାସରେ, ଆଉ ଅଗେନ୍ ଏଇଠି। ଏଇ ଜାଗାର ଷ୍ଟ୍ରାଟେଜିକ୍ ସିଗ୍ନିଫିକାନ୍ସ କ'ଣ କି ଆପଣଙ୍କର ବେସ୍ ଦିଟା ରହିଯାଇଛି ନଦୀର ଭ୍ୟାଲିରେ, ଆଉ ତାଙ୍କର ବେସ୍ ଗୁଡ଼ା ଅଛି ପାହାଡ଼ ଉପରେ।
higher side
ହୁଁ ହୁଁ ହୁଁ,
ତ if at all ସେମାନେ ଆପଣଙ୍କ ଲାଇନ୍ ଅଫ୍ ଆକ୍ସନଟା କାଟିଦେଲେ, ତାହେଲେ ଆପଣଙ୍କ forward bases are cut from your Indian Army's base.
Okay,
ତ ସେଇଥିପାଇଁ ସେମାନେ ତିନି ଥର ହେଲାଣି ଟ୍ରାଏ କରୁଛନ୍ତି ଏଇ ଜାଗାରେ ଆପଣଙ୍କୁ ଚକମା ଦେବାକୁ।
try କରୁଛନ୍ତି। Doklam was the beginning.
Exactly.
Okay,
Yes,
ତ ଏଇ ଜାଗାରେ ସେଇଥିପାଇଁ ହିଁ ସେମାନେ ଟ୍ରାଏ କରିଛନ୍ତି। This area has been chosen only for its strategic importance, କି ଆପଣଙ୍କର ସେଇ ଯୋଉ ନଦୀଟା ଅଛି ସୁଚୁ ନାଇଁ ସାଚୁ, ସାଚୁ ନଦୀର
strategic importance, yes, to cut the chicken neck. Sachu.
ହଁ
ଭ୍ୟାଲିରେ ହିଁ ଆପଣଙ୍କର ଦିଟା ଇଣ୍ଡିଆନ ଆର୍ମିର ବେସ୍ ଅଛି, ଆଉ ପାହାଡ଼ ଉପରେ ଗୋଟେ ଭ୍ୟାଲି ଅଛି ଯୋଉଠି ଚାଇନିଜ ବେସ୍ ଅଛି। ତ ଦି ଜଣଙ୍କ ପାଇଁ ଷ୍ଟ୍ରାଟେଜିକ ସିଗ୍ନିଫିକାନ୍ସ ବହୁତ ବେଶୀ।
ହଁ ହଁ
କାଲିକୁ ଧର ସେମାନେ ଆପଣ କାଟିଦେଲେ, ତାହେଲେ ଆପଣଙ୍କର ପୁରା ଫରୱାର୍ଡ ବେସେସ୍ ଗନ୍। ଆଉ ଧର ଆପଣ ତାଙ୍କୁ କାଟିଦେଲେ, ତାହେଲେ ତାଙ୍କର ଫରୱାର୍ଡ ବେସେସ୍ ଗନ୍।
ହଁ,
ଆଉ ଏଇଠି କ'ଣ ହେଇଛି, 300 ଲୋକଙ୍କୁ, ଚାଇନିଜ ସୋଲଜରକୁ 60ଟା ଇଣ୍ଡିଆନ ସୋଲଜର not only ଭଗେଇଛନ୍ତି but ଏନସର୍କଲ କରିକି ଭଗା ହେଇଛି।
ହୁଁ ହୁଁ,
ତ ମୋର କହିବା କଥା, if at all you know the strategic importance of this place, what were you doing for three times?
Yes.
Okay,
ତିନି ଥର କ'ଣ କରୁଥିଲେ? ଏଥରକ there is a saying everywhere that it was cloudy, the weather was not perfect, because of which the satellite could not pick up. But at least ଆପଣ ତ ଜାଣିଛନ୍ତି କି କୋଉ ଜାଗାରେ କ'ଣ ହଉଛି।
ହୁଁ ହୁଁ,
ନହେଲେ ତ ସେଇ ଜିନିଷ ମୁଁ ଆପଣଙ୍କୁ ଯୋଉ କଥା, ସେମାନେ ତାଙ୍କ ହିସାବରେ ପଥର ଫୋପାଡ଼ିଲେ, ତାଙ୍କ ହିସାବରେ ଡିସାଇଡ୍ କଲେ କି ଆଜି କଥା ହେଇଯିବା, କାଲି କହିବେ ଫେର ମୁଁ ପଥର ଫୋପାଡ଼ିବି।
ଓକେ,
Exactly.
ଆପଣଙ୍କର ଏଇ ରିଲେସନସିପରେ what is your locus standi? Zero.
Doctor Manas Behera,
Yes.
ଏଇଟା ଗୋଟେ ଫ୍ରେମ୍ ୱାର୍କରେ ଆମକୁ ଦେଖିବାକୁ ପଡ଼ିବ, ଖାଲି ତା ଭିତରୁ ଡିଟେଲ୍ସ ଚାଲି ଡିଟେଲ୍ସ ନାଇଁ, ଆମେ ବି କରୁଛୁ, ସେମାନେ
ନାଇଁ, ଯାହା କରୁଛନ୍ତି ସେମାନେ ହିଁ କେବଳ କରୁଛନ୍ତି।
କିଛି
ପ୍ରତିକ୍ରିୟା ପ୍ରକାଶ କରୁଛୁ, ଆମେ ଇନିସିଏଟ୍ କରୁନୁ। That is part of the Indian foreign policy, but that does not mean ଯେ ଭାରତବର୍ଷ ଦୁର୍ବଳ ବା ପ୍ରତିକ୍ରିୟା କରୁନାହିଁ। ଆଉ ଗୋଟେ ଡୋମେଷ୍ଟିକ୍ ପ୍ରେସର ଅଛି ଚାଇନା ଉପରେ। ଆପଣ ଦେଖିବେ, ଯଦି ଏଇ କଣ୍ଟେକ୍ସଟରେ ଦେଖିବେ, ଚାଇନାର ଯେଉଁ ଜନ ଅସନ୍ତୋଷ ହେଇଛି କରୋନା ମ୍ୟାନେଜମେଣ୍ଟରେ, ସୋ ଚାଇନା ବେଳେବେଳେ କ'ଣ କରେ, ଡକଲାମ ସମୟରେ ଏବଂ ଗଲୱାନ ସମୟରେ ତାର ପ୍ରେସରରେ ଡାଇଭର୍ଟ କରିବା ପାଇଁ ଏଇ ଇସ୍ୟୁଟା କ୍ରିଏଟ୍ କରିଦିଏ, so that Chinese media, Chinese public will be diverted, ଏ ଆଡ଼କୁ ପଳେଇ ଆସିବ Indo China
ହଁ ହଁ
and we are helping them to do that.
conflict. ତେଣୁ A context, sir, let me speak, ମୋତେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ, you will tell your reactions.
ହଁ ହଁ,
ତ ଇଏ ଗୋଟେ ଫ୍ୟାକ୍ଟର ଆସୁଛି ମନ ଭିତରକୁ ଏବଂ ଗୁଡ଼ାଏ ମିଡ଼ିଆରେ ମଧ୍ୟ, ଗ୍ଲୋବାଲ ମିଡ଼ିଆରେ ଆସିଲାଣି ଯେ ୟାକୁ ଡାଇଭର୍ଟ କରିବା ପାଇଁ ହୁଏତ ଚାଇନିଜ ଷ୍ଟ୍ରାଟେଜି ହେଇପାରେ।
ଠିକ କଥା।
ଇଏ ହେଲା ନମ୍ବର ୱାନ୍। ନମ୍ବର ଟୁ ହେଉଛି, ଏଇ ଯେଉଁ ବାରମ୍ବାର ହେଉଛି, ଆପଣ ବର୍ତ୍ତମାନ ବିଶ୍ୱର ଅବସ୍ଥା ଯାହା ଆପଣ ଆମେ ଦେଖୁଛନ୍ତି, ଚାଇନାର କନଫ୍ଲିକ୍ଟ ହେଉଛି ତାଇୱାନ ସହିତ ଏବଂ ଏଠି ରୁଷିଆ ୟୁକ୍ରେନ ତା ସହିତ, these are not regional conflict.
ହୁଁ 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 ହୁଁ
ଯଦିଓ ଇଣ୍ଡିଆ ଚାଇନା ଭିତରେ ଏଇଟା ଦ୍ୱନ୍ଦ୍ୱ, ୟାର ଗ୍ଲୋବାଲ ରିପରକସନ୍ସ ଅଛି।
ଓକେ
ତେଣୁ କୌଣସି ଇଣ୍ଡିପେଣ୍ଡେଣ୍ଟଲି ଗୋଟେ ଷ୍ଟେଟ୍ ମୁଭ୍ କରିପାରିବନି, ସମସ୍ତେ ନିଜେ ପ୍ରିପେୟାର୍ଡ ହେବେ, ମିଲିଟାରୀ ପ୍ରିପେୟାର୍ଡ କରିବେ, ଡିପ୍ଲୋମାଟିକ୍ ପ୍ରିପେୟାର୍ଡ କରିବେ, ସବୁ କରିବେ।
ଓକେ
ତେଣୁ ଏଇ ଯେଉଁ ବାରମ୍ବାର ହେଉଛି, ଆମେ ବ୍ଲେମ୍ କରିଦେଲେ ଖାଲି ଇଣ୍ଡିଆକୁ ଯେ ଏଇଟା ହଉନି, ଏଇଟା ଦୁର୍ବଳତା ହେଇଗଲା, that is not the factor.
Okay okay. ମୋ ସହିତ ଡକ୍ଟର ବିନୋଦ କୁମାର ମିଶ୍ର ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର। ଯଦି ଦେଖିବା ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ପ୍ରଥମେ ଯାହା ଆମେ ଦେଖିଲେ ଡୋକଲାମ, ତାପରେ ଗଲୱାନ, ବର୍ତ୍ତମାନ ତୱାଙ୍ଗରେ ଯେଉଁ ସ୍ଥିତି ସାମ୍ନାକୁ ଆସିଛି, ଚାଇନା ଭାରତର ସୀମା ଭିତରେ ପଶିଛି ଏବଂ ସେ ଗୋଟିଏ ବାରମ୍ବାର ଏଭଳି କାଣ୍ଡ ଘଟାଉଛି ବିଭିନ୍ନ ସୀମାରେ ଆମ ଭାରତର। ତେବେ ଏଭଳି ଯେଉଁ କଥା ସାମ୍ନାକୁ ଆସୁଛି ଏବଂ ଯାହା ଆମର ଏକ୍ସପର୍ଟ ମାନଙ୍କର କହିବା କଥା ହେଉଛି ବା ଡକ୍ଟର ପ୍ରଶାନ୍ତ ସାହୁ ଯାହା କହୁଥିଲେ ବା ଭବତୋଷ ପତି ଯାହା କହୁଥିଲେ, ଆମକୁ ଆଗ୍ରେସିଭ ହବା ଦରକାର, ଆମେ କାହିଁକି ଆଗ୍ରେସିଭ ହଉନାହୁଁ? ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ କି ଯୋଉ ୱାନ୍ ଚାଇନା ପଲିସି ଅଛି ତାକୁ ଡ୍ରପ୍ କରିଦେବା ଦରକାର ବର୍ତ୍ତମାନ ସମୟରେ, କାରଣ ସବୁବେଳେ ଆମେ ହିଁ ଦେଖୁଛେ ଚାଇନା ସୀମା ଭିତରେ ପଶୁଛି, ସେ ହିଁ ଆଟାକ୍ କରୁଛି, ପରବର୍ତ୍ତୀ ସମୟରେ ସେ ଡାକୁଛି ଆସ ଆଲୋଚନା କରିବା, ଆମେ ଯାଉଛେ ଆଲୋଚନା କରିବାକୁ, ସବୁ ସେ ହିଁ କରୁଛି, ଆମର ଆଗ୍ରେସିଭନେସ୍ ନାହିଁ ମୋଟରୁ। ତେଣୁ ଆପଣଙ୍କ ହିସାବରେ ଆମକୁ ବର୍ତ୍ତମାନ କ'ଣ କରାଯିବା ଦରକାର ବା ଆମ ଦେଶ ତରଫରୁ ବା ଆମର ପ୍ରତିରକ୍ଷା ତରଫରୁ କ'ଣ କରାଯିବା ଦରକାର ଆପଣଙ୍କ ହିସାବରେ?
କଥା କହିଲି, 1962ରେ ବି ଯୋଉ ଯୁଦ୍ଧ ହେଇଥିଲା, ସେଇଟା ବି ସେ ଆଗ୍ରେସିଭ ପୋସ୍ଚରିଂ ପାଇଁ ହେଇଥିଲା। ଯୁଦ୍ଧ କେହି ଚାହାନ୍ତିନି। ଯଦି ଜଣେ ଷ୍ଟେଟ୍ସମ୍ୟାନ ହେଇଥିବ, ସେ କେବେ ଯୁଦ୍ଧ ଚାହିଁବନି। ଆଉ it goes to the maturity of India China relationship କି 4000 କିଲୋମିଟରରୁ ବେଶୀ ଗୋଟେ ବର୍ଡର ଥିବା ସତ୍ତ୍ୱେ ଏବଂ ଡିସ୍ପ୍ୟୁଟେଡ ବର୍ଡର ଥିବା ସତ୍ତ୍ୱେ ଏବଂ ତା ଉପରେ ଦି ଦିଟା ୱାର ଲଢିବା ସତ୍ତ୍ୱେ, ଦିଟା ୱାର ମାନେ 1962 ଏବଂ 1967। 1962ରେ ଚାଇନା ଜିତିଥିଲା, 1967ରେ ଇଣ୍ଡିଆ ଜିତିଥିଲା। ଦି ଦିଟା ଯୁଦ୍ଧ ହବା ପରେ ତା ପରଠୁ ଆଜି ପର୍ଯ୍ୟନ୍ତ ଏକ୍ସେପ୍ଟ ଗଲୱାନ କୌଣସି ଜାଗାରେ ମୃତାହତ କେହି ହେଇନାହାନ୍ତି, ଆଟଲିଷ୍ଟ ସୋଲଜର୍ସ ମରିନାହାନ୍ତି। ୟାର ଶ୍ରେୟ ଖାଲି ଯାଉଛି ଦିଟା ବିగ్ ପାୱାର୍ସ ଯେତେବେଳେ ଗୋଟେ ଡିସ୍ପ୍ୟୁଟକୁ ନେଇକରି ବଞ୍ଚୁଛନ୍ତି, ଯୋଉ ମ୍ୟାଚୁରିଟିର ସହିତ ସେମାନେ ହ୍ୟାଣ୍ଡେଲ କରୁଛନ୍ତି ତାଙ୍କର ବର୍ଡର ଟେନସନକୁ, that is ପ୍ରେଜୱାର୍ଦି। ଶୁଣନ୍ତୁ, ଏଇ ଯୋଉ କଥା କହୁଥିଲେ ଯେ ଚାଇନା କରି ଆସୁଛି ଇଣ୍ଡିଆ ସହି ଆସୁଛି ବା ଇଣ୍ଡିଆ କରି ଆସୁଛି ଚାଇନା ସହି ଆସୁଛି, ଏଗୁଡା ଠିକ ନୁହେଁ। କଥାଟା ହଉଛି ଯେହେତୁ ଗୋଟେ difference of opinion, difference of approach ଅଛି towards territory, towards border between India and China, ସେଇଥିରୁ ଏ କଳହର ଉତ୍ପତ୍ତି। କଣ ସେ ଡିଫରେନ୍ସ? ଇଣ୍ଡିଆର claim towards on border is legalist. ଆମେ ମ୍ୟାକମୋହନ ଲାଇନ କି ବର୍ଡର ବୋଲି କ୍ଲେମ କରୁ because McMahon Line was given to us as India and Tibet's border by the British Indian government, ଏବଂ ସେତେବେଳେ ତିବ୍ବତ ତାକୁ ସାଇନ୍ କରିଥିଲେ। ତେଣୁ ଚାଇନା ଯେତେବେଳେ ତିବ୍ବତର ପୋଜିସନକୁ ଚେଞ୍ଜ କଲା ଇନ୍ 1950, ତା ପରଠୁ ସେମାନେ ଏଇ ରାଜିନାମାକୁ ସ୍ୱାକ୍ଷର କଲେନି କି ଆଗ୍ରିଡ ହେଲେନି। ତା ପରଠାରୁ ଏଇ ବିବାଦର ସୂତ୍ରପାତ। ସେମାନେ ଯାହା କହୁଥିଲେ ସେଇଟାକୁ ଇଣ୍ଡିଆ କେବେ ଗ୍ରହଣ କରିପାରିବନି। ସେମାନେ କହୁଥିଲେ ଯେ ଆପଣ ମ୍ୟାକମୋହନ ଲାଇନ କି ଛାଡନ୍ତୁ, ମ୍ୟାକମୋହନ ଲାଇନ ଠାରୁ ଯେତେ ବେଶୀ ଦରକାର ଆମେ ସେତେ ଦବୁ, ଓନ୍ଲି ଆପଣ ଆମକୁ ସିଆଚିନ୍ ଗ୍ଲେସିୟରରେ କିଛି ଜାଗା ଦେବେ ଯୋଉଟା ଆମର ଜିନଜିଆଙ୍ଗକୁ ଲଗେଇବା ପାଇଁ ସୁବିଧା ହବ, କନେକ୍ଟିଭିଟି କରିବା ପାଇଁ ସୁବିଧା ହବ। କିନ୍ତୁ ନେହେରୁ ସେତେବେଳେ ସେ ପ୍ରପୋଜାଲକୁ ମାନି ପାରିଲେ ନାହିଁ, କାରଣ ଇଣ୍ଡିଆନ ଆସେମ୍ବଲିରେ ଗୋଟେ ରିଜଲ୍ୟୁସନ ନିଆଯାଇଥିଲା ଯେ not a single inch of territory will be traded.
No.
ତେଣୁ ସେଇଥିପାଇଁ ବର୍ଡର ଡିସ୍ପ୍ୟୁଟଟା ଲାଗି ରହିଛି ଏବଂ ନର୍ମାଲ ରୁଟିନ ଯେହେତୁ କନଫ୍ଲିକ୍ଟିଂ ବା ଓଭରଲାପିଂ ବର୍ଡର କ୍ଲେମ୍ସ ଅଛି, ପେଟ୍ରୋଲ ପାର୍ଟିଜ ଦି ତରଫର କ୍ଲେମ୍ଡ ପଏଣ୍ଟ ପର୍ଯ୍ୟନ୍ତ ସେମାନେ ପେଟ୍ରୋଲିଂ କରୁଛନ୍ତି। ଲେଟ୍ ମି ଟେଲ୍ you, ଏଇ ଯୋଉ ଆପଣ ଦେଖୁଛନ୍ତି 2020ରେ ଗୋଟେ ଇଭେଣ୍ଟ, 2021ରେ ଗୋଟେ ଇଭେଣ୍ଟ, 2022ରେ ଗୋଟେ event, no, wrong. On an average, Indian and Chinese soldiers meet 600 times per year, 600 times per year. ତେଣୁ ଏଇଟା ଯେହେତୁ ଗୋଟେ natural phenomenon, given the fact that there is a overlapping border claim from India and China, ଏଇ ଯେହେତୁ ରିକରେଣ୍ଟ ଫେନୋମେନନ୍ ହଉଥିବ, ଏଇଟାର ରିଅଲାଇଜେସନ ଥିବା ଯୋଗୁ ପ୍ରଥମ କନଫିଡେନ୍ସ ବିଲ୍ଡିଂ ମେଜର ଯୋଉଟା କି କାମ କରେ ଇଣ୍ଡିଆ ଚାଇନା ବର୍ଡର କ୍ଷେତ୍ରରେ, ସେଇଟା ହଉଛି ଯେ କୌଣସି ବର୍ଡର
okay. ଆମକୁ ଅଛି ଯୋଉ ୱାନ୍ ଚାଇନା ପଲିସିକୁ ଡ୍ରପ୍ କରିବାର ଆବଶ୍ୟକତା ରହୁଛି କି ନାହିଁ ବର୍ତ୍ତମାନ ସମୟରେ ଯୋଉ ସ୍ଥିତିକୁ ଆମେ ଦେଖୁଛେ?
No, no, you cannot, you cannot. ଦେଖନ୍ତୁ, ଯଦି ଆପଣ ୱାନ୍ ଚାଇନା ପଲିସିକି ଡ୍ରପ୍ କରିବେ, ତାହେଲେ ଆପଣ ମ୍ୟାକମୋହନ ଲାଇନ ର କ୍ଲେମକୁ ବି ଆପଣ ଲୁଜ କରିବେ।
ହଁ,
କାରଣ ଯୋଉ ଟ୍ରିଟିରେ ମ୍ୟାକମୋହନ ଲାଇନ ଡ୍ର କରାହେଇଥିଲା, ସେଇ ଟ୍ରିଟିରେ ହିଁ ଥିଲା that India accept the sovereignty of China over Tibet. ତେଣୁ ଆପଣ ପାର୍ସିଆଲି କ୍ଲେମ କରିପାରିବେନି। ତେଣୁ ଟେକ୍ନିକାଲ ପ୍ରୋବ୍ଲେମ୍ସ ଅଛି, ଇଣ୍ଟରନ୍ୟାସନାଲ ଲ ଅଛି। ତେଣୁ ଆପଣ ଖାଲି କହିଲେ ହବନି ନ୍ୟାସନାଲିଷ୍ଟିକାଲି ଏଠି ବସି ଯେ ଆମେ ୱାନ୍ ଚାଇନା ପଲିସିକି ଡ୍ରପ୍ କରିବୁ। ହଁ, if you drop one China policy, then you have to drop McMahon line as your claimed territory. So it's not that easy. ସେଇଥିପାଇଁ ଏତେ ବର୍ଷ ହେଲେ ବି, 18 ରାଉଣ୍ଡ କଣ୍ଟିନ୍ୟୁଅସ ଡିବେଟ୍ ଆଉ ନେଗୋସିଏସନ ହେଲେ ବି ଏଇ ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ବାହାରି ପାରିନାହିଁ। କମ୍ପ୍ଲେକ୍ସ ପ୍ରୋବ୍ଲେମ। ତେଣୁ ଦ ସେକେଣ୍ଡ ବେଷ୍ଟ ଯୋଉଟା କି ଇଣ୍ଡିଆ ଏବଂ ଚାଇନା କରୁଛନ୍ତି, that is conflict management. ଯଦି କନଫ୍ଲିକ୍ଟ ରିଜଲ୍ୟୁସନ ନ ହଉଛି, କନଫ୍ଲିକ୍ଟ ମ୍ୟାନେଜମେଣ୍ଟ। ଆଣ୍ଡ ମୋ ହିସାବରେ ବର୍ତ୍ତମାନ ସୁଦ୍ଧା ଏକ୍ସେପ୍ଟ ଗଲୱାନ, ଆମେ ଏତେ ବର୍ଷରେ 75 ଇୟର୍ସରେ we have been largely successful, and ଆଶା କରିବା ଉଚିତ both India and China will behave responsibly and not allow such kind of routine skirmishes ଯୋଉଟା କି 600 times per year ହଉଛି, ସେଗୁଡାକୁ allow କରିବେନି to escalate.
ହୁଁ ହୁଁ
ଏବଂ ଆପଣ ଦେଖନ୍ତୁ ଯୋଉ ତିନି ସ୍ତରୀୟ ଯୋଉ
ତା ତ ଡକ୍ଟର ବିନୋଦ ମିଶ୍ର, ଯଦି ଦେଖିବା ଆମେ ଯଦି ଗୋଟେ ପଟେ ନଉଛେ କି G20ର ଆମେ ମୁଖ୍ୟ ଭାରତ ହେଲା ପରେ, ହଁ, ତେବେ ଏ କ୍ଷେତ୍ରରେ ଦେଖିବା ଚାଇନା ମଧ୍ୟ ଏବେ ବି ସାହସ କରୁଛି ଏସବୁ କାର୍ଯ୍ୟ କରିବା ପାଇଁ।
ଦେଖନ୍ତୁ।
No, G20 ର leadership doesn't mean anything for China.
Okay
G20 ର leadership is a routine leadership which has come to you. It doesn't give you any extra edge in international community.
Okay,
And ତାପରେ ଦେଲେ ବି ଚାଇନାର ଯୋଉ ଆଭିମୁଖ୍ୟ ବର୍ତ୍ତମାନ ଇମ୍ପେରିଆଲିଷ୍ଟ ଫ୍ରମ the beginning, ତାପରେ ବର୍ତ୍ତମାନ ସେ ଯୋଉ ଗ୍ଲୋବାଲ ପାୱାର ଆମ୍ବିସନ ରଖିଛି, ସେ ଇଣ୍ଡିଆ G20 ର ମେମ୍ବର ହେଇଗଲା ବୋଲି ଚାଇନା ଡରିଯିବ, ଏଇଟା ଆଶା କରିବା ବୃଥା।
ହୁଁ ହୁଁ
ଚାଇନିଜ ଗଭର୍ଣ୍ଣମେଣ୍ଟ
ତା ତ ଚାଇନା ଆମକୁ ଡରୁ ନାହିଁ ବର୍ତ୍ତମାନ ସମୟରେ,
ଚାଇନା କେବେ ବି ଡରୁ ନାହିଁ କେବଳ, but across the border, across the
ଆମେ ଡରିକି ରହିବା।
ତା ତ ଆମେ କେବଳ ଡରିକି ରହିବା ଚାଇନାକୁ।
territory, across No, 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 that I didn't see. You allow me to complete. Across, ଯଦିଓ ଚାଇନାର ଆବସଲ୍ୟୁଟ ମିଲିଟାରୀ କ୍ୟାପାବିଲିଟି ଭାରତର ଚାରିଗୁଣ, କିନ୍ତୁ across the border over Himalaya, India enjoys relative superiority.
ଓକେ, ହଁ,
ଯୋଉଥିପାଇଁ in 1962 ସେମାନେ ଏରିଆ ଜିତି ବି ସେଟାକୁ ରିଟେନ୍ କରିପାରିଲେନି, ଛାଡି ଚାଲିଗଲେ। ଏବଂ 1967ରେ ଚୋଲା ଆଣ୍ଡ ନାଥୁଲାରେ we gave them a heavy beating. ତା ପୂର୍ବରୁ ବି the Chinese are aware, the Younghusband expedition. ସେମାନେ ଜାଣିଛନ୍ତି ଆକ୍ରସ୍ ଦ ହିମାଲୟ ତାଙ୍କର ୱିକନେସେସ୍ ଅଛି, ୱିକ୍ ପଏଣ୍ଟସ୍ ଅଛି। ତ ସେଇଟାକୁ ଷ୍ଟ୍ରେଙ୍ଗଦେନ କରିବା ପାଇଁ ସେମାନେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିଛନ୍ତି, ଭିଲେଜେସ୍ ବସେଇଛନ୍ତି, ମିଲିଟାରୀ ଗ୍ୟାରିସନ ଭିଲେଜେସ୍ କରିଛନ୍ତି, ସବୁ କିଛି କରିଛନ୍ତି।
ହୁଁ
ଆଉ ସେତେବେଳେ ଇଣ୍ଡିଆର ଯୋଉ ଆପ୍ରୋଚ ଥିଲା that keep our borders underdeveloped to prevent the Chinese advance, ସେଇ ଲଜିକର ଫାଲାସି ଆମେ ବୁଝିପାରିଛୁ ଏବଂ ସେଇ ଲଜିକ ଫାଲାସିଟାକୁ ଆମେ ଏବେ ଯେହେତୁ ଇମ୍ପ୍ରୁଭ କରୁଛୁ ବା ଡେଭଲପ କରୁଛୁ by Border Road Organization, by creating better infrastructure, that is giving China an anxiety, because China knows very well across the Himalayas, India enjoys relative superiority over China.
ହୁଁ okay, ହଁ,
ତେଣୁ ଡରିବାର ପ୍ରଶ୍ନ ହିଁ ଉଠୁନି।
ନିଶ୍ଚୟ। ଡକ୍ଟର ବିନୋଦ ମିଶ୍ର ଟିକେ ଅଟକାଉଛି, ପୁଣି ଥରେ ଡକ୍ଟର ମାନସ ବେହେରା ଆପଣଙ୍କୁ ଯୋଗାଉଛି। ବାସ୍ତବ ଯେଉଁ କଥା କହିଲେ ଆପଣ ମଧ୍ୟ ତାକୁ ବି ମଧ୍ୟ ସେୟା କହିବାକୁ ଚାହୁଁଛନ୍ତି କି ନାଇଁ ଆମକୁ ସବୁ ଦିଗକୁ ଦେଖିବାକୁ ପଡ଼ିବ ଭାରତ ପାଇଁ।
ସେୟା ମୁଁ କହିଛି, that is the reality. ଆମେ 62 ମସିହାରେ ନାହାନ୍ତି, 64ରେ ନାହାନ୍ତି, 67ରେ ନାହାନ୍ତି, 2011ରେ ନାହାନ୍ତି, 91ରେ ନାହାନ୍ତି, ଆଜି ଆମେ 2022 ମସିହାରେ ଅଛୁ।
ହଁ ହଁ, ଓକେ,
ସୋ ଗ୍ଲୋବାଲ ସିନାରିଓକୁ ଦେଖିକି, ଗ୍ଲୋବାଲ ଟ୍ରେଡ୍ ସିଷ୍ଟମ ଏବଂ ନ୍ୟୁ ଲିବରାଲ ପର୍ସପେକ୍ଟିଭରେ ରାଷ୍ଟ୍ରମାନଙ୍କର ବ୍ୟବହାର ଯାହା, ତାକୁ ଦେଖିକି India should behave in a matured way, and that is doing also.
ହୁଁ ହୁଁ
India ଯେଉଁ ଫରେନ୍ ପଲିସି ପର୍ସପେକ୍ଟିଭରେ ସାଉଥ ଏସିଆର ହଉ ବା ସମଗ୍ର ବିଶ୍ୱ ପାଇଁ ହଉ, ଇଭିନ୍ ଆପଣ ଯେଉଁ ପେଟ୍ରୋଲ କିଣିଲେ ରଷିଆରୁ, ସେଠି ସେ କଣ୍ଟେକ୍ସଟରୁ ହଉ ସମାଲୋଚିତ ହେଲା ଭାରତବର୍ଷ।
ହୁଁ
ଆଜି ମଧ୍ୟ ୟୁକ୍ରେନରେ ଜଣେ କହିଛନ୍ତି ଯେ ଆମ ଦୁଃଖରେ ତମେ ପେଟ୍ରୋଲ କିଣୁଛ। ତ ଏଇଠି ମାନବିକତା ନଥାଏ ଫରେନ୍ ପଲିସିରେ, ଏଇଠି ହାର୍ଡ ରିଏଲିଟିଜ୍ ଥାଏ, ନ୍ୟାସନାଲ ଇଣ୍ଟରେଷ୍ଟଟା ଥାଏ।
ଓକେ,
ତେଣୁ ଆମେ ଯେଉଁ କଥା ମିଶ୍ର ବାବୁ କହିଲେ, ଆମେ ବର୍ଡର ଲାଇନ୍ ରୋଡ ଏବଂ ଟ୍ରାନ୍ସପୋର୍ଟ କମ୍ୟୁନିକେସନଟା ଆମେ କେମିତି କରିବା, ମେନ୍ ଆଣ୍ଡ ମେଟେରିଆଲ।
ଓକେ,
ଜଷ୍ଟ 2 ମାସ ପୂର୍ବରୁ ଚାଇନା ଗୋଟେ ରିହର୍ସାଲ କରାଇଥିଲା, କେତେ ମେନ୍ ଆଣ୍ଡ ମେଟେରିଆଲଟା ବର୍ଡର ଲାଇନ୍, ଗୋଟେ ମିନିଟ୍, ଗୋଟେ ମେନ୍ ଆଣ୍ଡ ମେଟେରିଆଲଟା କେତେ ଆଣିପାରିଲା, ଆମେ ତାକୁ ମ୍ୟାଚ୍ କରିବା ଦରକାର ଏବଂ ତା ସହିତ ଡିପ୍ଲୋମାଟିକ୍ ଏନଗେଜମେଣ୍ଟ କରିବା ଦରକାର।
ତାହେଲେ ଏବେ ମଧ୍ୟ ଆପଣ କହିବେ ସେଇ ସ୍ଥିତି ଜାରି ରହିବ? ହଁ, ଓକେ
ଏଇଟା ପ୍ରାୟୋରିଟି ନୁହେଁ ବର୍ତ୍ତମାନ, not for China and India.
Okay, ତାହେଲେ ତ ଆମେ କହିବା ଏମିତି ସ୍ଥିତି ଜାରି ରହିବ ସବୁବେଳେ ପ୍ରାୟତଃ।
ଆଜି ହେଇଗଲା ବୋଲି ଆମେ ଆଲୋଚନା କରୁଛୁ।
ସବୁବେଳେ ଜାରି ରହିବ।
ନାଇଁ, ଏମିତି ସ୍ଥିତି ଜାରି ରହୁଛି, ୟାଠୁ ବିୟଣ୍ଡ ଯାଇକି ଆମେ ହଠାତ୍ ଗୋଟେ ସମସ୍ୟାର ସମାଧାନ କରିପାରିବେ
ଓକେ, ଡକ୍ଟର ପ୍ରଶାନ୍ତ ସାହୁ।
ଦେଖନ୍ତୁ, ମୁଁ
unless your border problem is solved.
ଯୋଉଟାକି ମୁଁ ଆରମ୍ଭରୁ କହିଥିଲି
ଆପଣ କଣ୍ଟିନ୍ୟୁଅସଲି 17 ଥର ବସିଲେଣି, ବର୍ଡର
ହଁ,
ବିଗିନିଂରେ।
ଡିସ୍ପ୍ୟୁଟ୍ କମ୍ପ୍ଲିଟ୍ ହେଇପାରୁନି। ଆମେ ଛାଡ଼ୁନାହାନ୍ତି, ସେ ଛାଡ଼ୁନାହାନ୍ତି।
ଓକେ ଓକେ,
96ର ଏଗ୍ରିମେଣ୍ଟ ହେଇଛି।
ଇଏ ଜାରି ରହିବ, ଆପଣଙ୍କ ହିସାବରେ ଜାରି ରହିବ ସବୁବେଳେ ପାଇଁ?
ନାଇଁ, ଜାରି ରହିବ ନୁହେଁ, ଆମେ ପ୍ରସ୍ତୁତ ହେବା, ସେମାନେ ପ୍ରସ୍ତୁତ ହେଉଛନ୍ତି। ଏଇଟା ମେଜର ଇସ୍ୟୁ। ଆପଣ G20 କଥା କହିଲେ, ପଚାରୁଥିଲେ ମିଶ୍ର ବାବୁଙ୍କୁ ଯେ G20 is not a factor here so far India China relationship is concerned.
ହଁ ହଁ,
ଏଟା ଗ୍ଲୋବାଲ ଫ୍ୟାକ୍ଟର, ଆମେ ଏନକ୍ୟାସ୍ କରିବାକୁ ଚାହୁଁଛନ୍ତି, G20ରେ ଆମେ ସ୍ଲୋଗାନ ଦେଇଛନ୍ତି, କିନ୍ତୁ ତାଠୁ ଗୋଟେ ବଡ଼ ଲାର୍ଜର ଫ୍ରେମୱାର୍କ ୟୁନାଇଟେଡ୍ ନେସନ୍ସ ଅଛି ଏବଂ ସେଠି ରୋଲ୍ ଆଜି ଦେଖିବେ ଚାଇନା ଯାଇଛି, ଚାଇନା ଲିଡର ଯାଇଛନ୍ତି ଆବୁଧାବି, ସେଠି ୟାଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି, ଆମେରିକାକୁ ଚ୍ୟାଲେଞ୍ଜ କରୁଛନ୍ତି ଡିସୋନ୍ କରିବା ପାଇଁ।
ହୁଁ ହୁଁ, ହଁ, ଓକେ, ସମୟ କମ୍। ହଁ
ତ China has priorities, India has priorities.
ହଁ ହଁ,
ତେଣୁ ଆମେ ଗୋଟେ ଲିମିଟେଡ୍ ଫ୍ରେମୱାର୍କ କଣ୍ଟେକ୍ସଟରେ ଦେଖିବା, ତାହେଲେ ଆମେ ଗୋଟେ ଫାଲାସିୟସ୍ ପୋଜିସନରେ, ଲଜିକାଲି ରଙ୍ଗ ପୋଜିସନରେ ପହଞ୍ଚିବା। ଏଇଟା ଭାରତବର୍ଷର ବୈଦେଶିକ ମନ୍ତ୍ରଣାଳୟ ଏଇ କଥା କରୁନାହିଁ। ସେମାନେ ୱେଲ୍ ପ୍ଲାନ୍ଡ ୱେରେ they are doing this things.
Doctor Sahu, doctor Prashant Sahu.
ଦେଖନ୍ତୁ, ମୋର basically two point I want to make.
ହଁ ହଁ, ସଂକ୍ଷେପରେ।
ଯଦି ଆମେ what ever is happening, ଯାହା ବି ହେଉଛି, ଯଦି if you are trying to justify that by accommodating new logics, ତାହେଲେ ମୋର ଏ ଭିତରେ କିଛି କହିବାର ନାହିଁ, as simple as that.
ହୁଁ ହୁଁ, ଆପଣଙ୍କ କିଛି ନୂଆ ବାଟ ବାହାର କରିବା ଦରକାର।
ନାଇଁ, try to understand I am saying.
ହଁ,
ଯାହା ବର୍ତ୍ତମାନ ହେଉଛି ଆଉ ଯେଉଁ ଭଳିଆ ଇଣ୍ଡିଆ ଡିଫେନ୍ସିଭ ପୋଜିସନରେ ବାରମ୍ବାର ରହୁଛି, ତେଣୁ ସେ ଜାଗାରେ ଯଦି if you want to bring all kinds of logic to justify what is happening, ତାହେଲେ ମୋର ଏ ବିଷୟରେ କିଛି ସେକେଣ୍ଡ ଓପିନିଅନ୍ ଦେବାର ନାହିଁ।
ହୁଁ,
କିନ୍ତୁ ମୋର ଅଣ୍ଡରଷ୍ଟାଣ୍ଡିଂ
ହଁ,
ହେଉଛି ଯେ ଯାହା ହେଉଛି that can be reversed also. ତେଣୁ ମୋର କହିବା କଥା ଯୋଉଟା ବିନୋଦ ଭାଇ କହିଲେ, one China policy can't be dropped.
ଓକେ, ଆମ ତରଫରୁ ମଧ୍ୟ ସେ ହେବା ଦରକାର। ହଁ ହଁ
ଦେଖନ୍ତୁ ଆଜ୍ଞା, ବିଭିନ୍ନ ସମୟରେ 1960 ଯୋଉଟା ସାରେ ମାନସ ବାବୁ କହୁଛନ୍ତି, ଆମେ 60sରେ ନାହୁଁ, ଆମେ 90sରେ ନାହୁଁ, ଆମେ 2010ରେ ନାହୁଁ, 2020ରେ ରହୁଛୁ।
ହଁ
ମୁଁ ବର୍ତ୍ତମାନ କହୁଛି ମୋର understanding, this simply my understanding.
ହଁ,
ମୁଁ କହୁଛି ଯେ this nonsensical one China policy has outlived its utility. ଆରେ କିଛି ଡେ ୱାନ୍ରୁ ନଥିଲା, ଆଜି ବି ନାହିଁ।
ଓକେ, ସମୟ କମ୍।
ସେକେଣ୍ଡ କଥା ହେଉଛି ଯେ ଆମେ ଯଦି if you are not going to call the bluff of China, ଆଉ ଆମେ ଖାଲି ଜଷ୍ଟିଫାଏ କରିବା ଯାହା ହେଉଛି ଠିକ୍ ହେଉଛି, it is the credit goes to the maturity between two countries, etcetera etcetera, ଆମେ ଏଇଭଳିଆ ବାରମ୍ବାର ବାରମ୍ବାର ସେ ଫେସ୍ କରୁଥିବା and we'll have no other option but to sustain the insult that you are facing again and again and again.
ଡକ୍ଟର ବିନୋଦ ମିଶ୍ର, ଗୋଟିଏ ଲାଇନ୍ ଚାହିଁବି। Okay, doctor Binod Mishra.
ଆଉ ଆଜିର ଡେଟ୍ରେ India is a big nuclear power. ଆମକୁ ଚାଇନା ଯଦି ଏମିତି ଡିସଆଡଭାଣ୍ଟେଜ ପୋଜିସନରେ ପହଞ୍ଚଉଛି, ତାହେଲେ we have to scrutinize where we lack that practicality and pragmatism in our foreign policy.
Okay, doctor Binod Mishra,
That's what I am saying.
ଯେତିକି ଯେ
ଗୋଟିଏ ଲାଇନ୍ ଚାହିଁବି। ଆମେ କ'ଣ ସବୁବେଳେ ଏଇ ସ୍ଥିତିକୁ ସାମ୍ନା କରି ଚାଲିଥିବା?
We are not. ମୁଁ କହିଲି, ଯେପର୍ଯ୍ୟନ୍ତ ସମାଧାନ ନ ହଉଛି, management is the best policy. ତା ମାନେ ନୁହେଁ ଯେ we are afraid of China.
Okay,
You go to China and see their mainstream newspapers and social media.
ହଁ,
It is filled with India threat. India, as if India is killing them every day. So media narrative don't go.
ନିଶ୍ଚୟ।
Okay, you have to live with the reality and you have to deal diplomatically without escalating into a war. Nobody wants a war. Do you want a war with China?
Even we also don't want a war.
And what has happened to you? Not a single inch has been taken by the Chinese.
ତେଣୁ ଆପଣଙ୍କ ହିସାବରେ ଆମେ ପରିସ୍ଥିତି ସବୁବେଳେ ନଜର ରଖୁଥିବା ଏବଂ ପରବର୍ତ୍ତୀ।
Our army is much more capable, as I said, that we enjoy relative superiority in the border.
okay,
Let's have faith on our military ability.
And therefore we should be in defensive always. That's what you are saying.
ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ଡକ୍ଟର ବିନୋଦ ମିଶ୍ର, ଧନ୍ୟବାଦ ଦେବି ଡକ୍ଟର ମାନସ ବେହେରା, ଧନ୍ୟବାଦ ଦେବି ଡକ୍ଟର ପ୍ରଶାନ୍ତ ସାହୁ, ଧନ୍ୟବାଦ ଦେବି ଭବତୋଷ ପତି। ଆପଣ ଆମ ସହିତ ଆଲୋଚନା ଭାଗ ଏବଂ ଯେଉଁ କଥାକୁ ଆମେ ଆଲୋଚନା କରୁଛୁ, ଯଦିଓ ଅନେକ ଦିଗକୁ ନେଇ ଆମେ ଆଲୋଚନା କଲେ କି ଚୀନ କ୍ଷେତ୍ରରେ ଆମେ କ'ଣ କରିପାରିବା, ତଥାପି ରାଜନୈତିକ ଇଚ୍ଛା ଶକ୍ତି ସହ ତଥା ଆମର ପ୍ରତିରକ୍ଷା କ୍ଷେତ୍ରରେ ବା କୂଟନୀତି କ୍ଷେତ୍ରରେ, ବୈଦେଶିକ କୂଟନୀତି କ୍ଷେତ୍ରରେ ଆମ ଦେଶ କ'ଣ ଆଗକୁ ନିଷ୍ପତ୍ତି ନେଉଛି ତା ଉପରେ ହିଁ ସବୁକିଛି ନିର୍ଭର କରୁଛି। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।